ମୁଁ ରଜନୀକାନ୍ତ ମହାନ୍ତ କ୍ଲାସ୍ ଖାତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ବିଜ୍ଞାନ ଦଶମ ଅଧ୍ୟାୟ, ଅଷ୍ଟମ ଶ୍ରେଣୀର ବିଜ୍ଞାନ ଦଶମ ଅଧ୍ୟାୟ। ବିଷୟର ନାଁ ହେଉଛି କୈଶୋର। ଏହା ହେଉଛି ପାର୍ଟ 1। ତ ଏହି ପାର୍ଟରେ ଆମେ କ'ଣ କ'ଣ ପଢ଼ିବା? କୈଶୋର କ'ଣ, ଯୁବକ୍ରାନ୍ତି, ଯୁବକ୍ରାନ୍ତିରେ ପରିବର୍ତ୍ତନ, ଯୁବକ୍ରାନ୍ତିରେ ପରିବର୍ତ୍ତନ। ଠିକ୍ ଅଛି। ଆଜି ଆମେ ପଢ଼ିବା କୈଶୋର କ'ଣ, ଯୁବକ୍ରାନ୍ତି ଆଉ ଯୁବକ୍ରାନ୍ତିରେ ପରିବର୍ତ୍ତନ। ଯୁବକ୍ରାନ୍ତିରେ କ'ଣ କ'ଣ ପରିବର୍ତ୍ତନ ହୋଇଥାଏ? ତ ଦେଖ ପିଲାମାନେ, ପୂର୍ବ ଅଧ୍ୟାୟ ଯେଉଁଟା ନବମ ଅଧ୍ୟାୟ ଥିଲା, ସେଠି ଆମେ କ'ଣ ପଢ଼ିଥିଲେ? ଜୀବମାନଙ୍କର ପ୍ରଜନନ ବିଷୟରେ ଆମେ ପଢ଼ିଥିଲେ। ସେଠି ଆମେ ପଢ଼ିଥିଲେ ଜୀବମାନଙ୍କର ପ୍ରଜନନ ବିଷୟରେ, ଜୀବମାନଙ୍କର ପ୍ରଜନନ ବିଷୟରେ। ପ୍ରଜନନଟା କ'ଣ? ପ୍ରଜନନଟା ହେଉଛି ବଂଶ ବୃଦ୍ଧି। ପ୍ରଜନନ କ'ଣ? ପ୍ରଜନନ ହେଉଛି ବଂଶ ବୃଦ୍ଧି। ବଂଶବୃଦ୍ଧି ମାନେ ସଂଖ୍ୟା ବୃଦ୍ଧି। ଠିକ୍ ଅଛି। ଆମର ସମସ୍ତଙ୍କର ପରିବାର ଅଛି, ଆମେ ସମସ୍ତଙ୍କର ଗୋଟେ ଗୋଟେ ବଂଶ ଅଛି। ତ ବଂଶ କହିଲେ ଗୋଟେ ପରିବାର। ତ ଆମର ସବୁବେଳେ ପରିବାର ବଢ଼ୁଛି କି ନାହିଁ? ଠିକ୍, କାହା ମାଧ୍ୟମରେ ବଢ଼ୁଛି? ସେଟା ହେଉଛି ପ୍ରଜନନ ଦ୍ୱାରା ବଢ଼ୁଛି। ତ ସେ ଅଧ୍ୟାୟରେ ଆମେ ଜାଣିଲେ କ'ଣ, ଗୋଟିଏ ଜୀବ କିପରି ଜନ୍ମ ହୁଏ, କିପରି ଜନ୍ମ ହୁଏ, ଯେଉଁ ପ୍ରଜନନ ମାଧ୍ୟମରେ ଜନ୍ମ ହୁଏ। ତ ବିଭିନ୍ନ ପ୍ରକାର ପ୍ରଜନନ ବିଷୟରେ ଆମେ ପଢ଼ିଥିଲେ, ଲିଙ୍ଗ ପ୍ରଜନନ, ଅଲିଙ୍ଗୀ ପ୍ରଜନନ, ବହୁତ ପ୍ରଜନନ ବିଷୟରେ ଆମେ ପଢ଼ିଥିଲେ, ପ୍ରାଣୀ, ଉଦ୍ଭିଦ, ଜୀବମାନଙ୍କର ପଢ଼ିଥିଲେ। ତ ବର୍ତ୍ତମାନ ଆମେ ଏଇ ଅଧ୍ୟାୟରେ ଆମେ କ'ଣ ପଢ଼ିବା? ଏଇ ଅଧ୍ୟାୟରେ ଆମେ ପଢ଼ିବା ମଣିଷ ଏମିତି ଏକ ପର୍ଯ୍ୟାୟ ବିଷୟରେ ପଢ଼ିବା, ମଣିଷର ଏମିତି ଏକ ପର୍ଯ୍ୟାୟ ବିଷୟରେ ପଢ଼ିବା ଯେଉଁଠାରେ କି ମଣିଷର ଦ୍ରୁତ ବିକାଶ ହୋଇଥାଏ। କ'ଣ ହୋଇଥାଏ? ଦ୍ରୁତ ବିକାଶ ହୋଇଥାଏ। ଠିକ୍ ଅଛି। ତ ଆମେ ସେ ଜିନିଷ ଉପରେ ପଢ଼ିବା, ଯେଉଁ କେଉଁ ଦୁଇଟା ପର୍ଯ୍ୟାୟ ଅଛି, ଯେଉଁ ଦୁଇଟା ପର୍ଯ୍ୟାୟରେ ମଣିଷର ଦ୍ରୁତ ବିକାଶ ହୋଇଥାଏ। ତ ଜନ୍ମ ପର ସମୟଟାକୁ ଆମେ କ'ଣ କହୁ? ଜୀବନ କାଳ। ଜୀବନ କାଳ କ'ଣ? ଜୀବନ କାଳ କ'ଣ? ଦେଖ, ଜୀବର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମୟ କାଳକୁ, ଜୀବର ଜନ୍ମରୁ ମୃତ୍ୟୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନ କାଳକୁ, ଏଇଟା ଦେଖ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମୟ କାଳକୁ ତୁମର କ'ଣ କୁହାଯାଏ? ଜୀବର ଜୀବନ କାଳ କୁହାଯାଏ। ଜୀବର ଜୀବନ କାଳ କୁହାଯାଏ। ଜୀବନ କାଳଟା କ'ଣ? ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମୟକୁ କ'ଣ କୁହାଯାଏ? ଜୀବନ କାଳ କୁହାଯାଏ। ତ ମଣିଷର ଜୀବନ କାଳ, ମଣିଷର ଜୀବନ କାଳ ଦେଖ, ମଣିଷର ଜୀବନ କାଳକୁ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଏ। କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଏ? ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଏ। ସେଗୁଡ଼ିକ କ'ଣ କ'ଣ? ଶୈଶବ, କିଶୋର, ମଧ୍ୟକାଳୀନ ଓ ବାର୍ଦ୍ଧକ୍ୟ। ଆମର ଶୈଶବ, କିଶୋର, ମଧ୍ୟକାଳୀନ, ବାର୍ଦ୍ଧକ୍ୟ। ଏଇ ଯେଉଁ ଶୈଶବଟା ହେଉଛି ତୁମର 0ରୁ 10ରୁ 11 ବର୍ଷ ପର୍ଯ୍ୟନ୍ତ। ତାପରେ ତୁମର କିଶୋରଟା 10-11 ବର୍ଷରୁ 18ରୁ 19 ବର୍ଷ ପର୍ଯ୍ୟନ୍ତ। ଆଉ ମଧ୍ୟକାଳୀନଟା ତୁମର ହେଉଛି 18-19 ବର୍ଷରୁ ପାଖାପାଖି 35 କିମ୍ବା 40 ବର୍ଷ ପର୍ଯ୍ୟନ୍ତ ତୁମର ହେଉଛି ମଧ୍ୟକାଳୀନ ସମୟଟା, ମଧ୍ୟକାଳୀନ ସମୟଟା। ଆଉ ବାର୍ଦ୍ଧକ୍ୟ ତୁମର 40ରୁ ରେଷ୍ଟ, 40ରୁ ରେଷ୍ଟ ସମୟଟା ହେଉଛି ଆମେ ବାର୍ଦ୍ଧକ୍ୟ କହିପାରିବା, ବା ଏଇଟାକୁ ଆମେ 50 ବର୍ଷ ପର୍ଯ୍ୟନ୍ତ ବି କହିପାରିବା। ମଧ୍ୟକାଳୀନ ସମୟଟା 50 ବର୍ଷ, ଆଉ 50ରୁ ଯେଉଁ ବାକି ରହିଲା ସେଟାକୁ ଆମେ କ'ଣ କହିବା? ବାର୍ଦ୍ଧକ୍ୟରେ ନେବା, ବାର୍ଦ୍ଧକ୍ୟରେ ନେବା। ଠିକ୍ ଅଛି। ତ ଆମର ଯେଉଁ ବିକାଶ ହେଇଥାଏ, ଆମର ମୁଖ୍ୟତଃ ଯେଉଁ ବିକାଶ ହେଇଥାଏ, ଦ୍ରୁତ ଗତିରେ ଆମର ବିକାଶ ହେଇଥାଏ। ଦ୍ରୁତ ଗତିରେ ଯେଉଁ ଆମର ବିକାଶ, ଦ୍ରୁତ ଗତିରେ ବିକାଶ ହେଇଥାଏ ଆମର ଏଇ ଶୈଶବ ଆଉ କିଶୋର ଅବସ୍ଥାରେ ହିଁ ହୋଇଥାଏ। ଆଉ ଯେଉଁ ମଧ୍ୟକାଳୀନ ଅବସ୍ଥାରେ ଆମର ଯେଉଁ ବିକାଶ ହୁଏ ତାହା ଟିକେ ମନ୍ଥର ପଡ଼ିଯାଏ। ତାହା କ'ଣ ହେଇଯାଏ? ମନ୍ଥର ପଡ଼ିଯାଏ, ମାନେ ତା ବେଗଟା ଟିକେ ଧୀର ହେଇଯାଏ। ଯେତିକି ବିକାଶ ଆମର ଶୈଶବ କୈଶୋରରେ, ଆଉ ମୁଖ୍ୟତଃ ଆମର କୈଶୋର ଅବସ୍ଥାରେ ଆମର ବିକାଶଟା ବହୁତ ବେଶୀ ଜୋରରେ ଥାଏ, ବେଶୀ ଜୋରରେ ଥାଏ। ଠିକ୍ ଅଛି। ଆଉ ଆମେ କ'ଣ ଜାଣିଛେ? ମଣିଷ ଦୁଇ ପ୍ରକାର, ମଣିଷ ଦୁଇ ପ୍ରକାର, ଜଣେ ହେଉଛନ୍ତି ନାରୀ, ଆଉ ଜଣେ ହେଉଛନ୍ତି ପୁରୁଷ, ଆଉ ଜଣେ ହେଉଛି ପୁରୁଷ। ତ ପୁରୁଷ ନାରୀ ଆମେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ତ ଦେଖ, ତାପରେ ଆମର ଦେଖ, ଆମେ କ'ଣ ପଢ଼ିଲେ ଏଠି? ଆମେ ଜାଣିଲେ ଶୈଶବ ଅବସ୍ଥାଟା ସମୟଟା କ'ଣ, କିଶୋର ଅବସ୍ଥାର ସମୟ କ'ଣ, ମଧ୍ୟକାଳୀନର ସମୟ କ'ଣ, ବାର୍ଦ୍ଧକ୍ୟ କ'ଣ। କିନ୍ତୁ ଆମର ଯେଉଁ ଦ୍ରୁତ ଗତିରେ ବିକାଶ ତୁମର କେଉଁଠି ହେଇଥାଏ? ଦ୍ରୁତ ଗତିରେ ତୁମର ବିକାଶ ହେଇଥାଏ ତୁମର ଶୈଶବ ଆଉ କିଶୋରରେ। ଶୈଶବ ଆଉ କିଶୋର ଅବସ୍ଥାରେ ହିଁ ତୁମର ଦ୍ରୁତ ବିକାଶ ହୋଇଥାଏ, ଦ୍ରୁତ ବିକାଶ ହୋଇଥାଏ। ଠିକ୍ ଅଛି। ଦ୍ରୁତ ବିକାଶ କେବେ ହୋଇଥାଏ? ଶୈଶବ ଆଉ କିଶୋର। ଶୈଶବ ଅବସ୍ଥାଟା କେତେ? 0ରୁ 10ରୁ 11 ବର୍ଷ। ଆଉ କିଶୋର ଅବସ୍ଥାଟା କେତେ? 10 11ରୁ 18ରୁ 19 ବର୍ଷ। ଠିକ୍ ଅଛି। ତ ତୁମେ ଦେଖ, ଜୀବନ କାଳ ଯେଉଁ ଦୁଇଟି ପର୍ଯ୍ୟାୟରେ ଦ୍ରୁତ ବିକାଶ ହୋଇଥାଏ, ସେ ଦୁଇଟି ପର୍ଯ୍ୟାୟ ଆମେ କ'ଣ ପଢ଼ିଲେ? ଗୋଟେ ହେଉଛି ଶୈଶବକାଳୀନ, ଆଉ ଗୋଟେ ହେଉଛି କିଶୋରକାଳୀନ। ତା ବିଷୟରେ ଆମେ ଆଲୋଚନା କଲେ। ତ ଆମେ ପଢ଼ିବା ଶୈଶବଟା କ'ଣ। ଶୈଶବ ଦେଖ, ଏହି ଅବସ୍ଥା ସାଧାରଣତଃ 10ରୁ 11 ବର୍ଷ ପର୍ଯ୍ୟନ୍ତ ଥାଏ। କେତେ? 10ରୁ 11 ପର୍ଯ୍ୟନ୍ତ ଥାଏ। ତ ଏଟା 0ରୁ ଆରମ୍ଭ ହୋଇ, 0ରୁ ତୁମର ଆରମ୍ଭ ହୋଇ 10ରୁ 11 ବର୍ଷ ପର୍ଯ୍ୟନ୍ତ ଥାଏ। କେତେରୁ ଆରମ୍ଭ ହେଇକି? 0ରୁ ଆରମ୍ଭ ହେଇକି, ତୁମର 0ରୁ ଆରମ୍ଭ ହେଇକି 10ରୁ 11 ବର୍ଷ ପର୍ଯ୍ୟନ୍ତ ଥାଏ। ଏହି ପର୍ଯ୍ୟାୟରେ ସାଧାରଣତଃ ସାଧାରଣ କଥା ଜାଣିବାରେ କଟିଯାଏ। କ'ଣ ଯେ କଟିଥାଏ? ସାଧାରଣ କଥା। ସାଧାରଣ କଥା କ'ଣ? ଚାଲିବା, କହିବା, ଚିହ୍ନିବା। ଏହି ପରୀକ୍ଷାରେ ଆମର ଏହି ପର୍ଯ୍ୟାୟଟି, ଶୈଶବ ପର୍ଯ୍ୟାୟଟି କଟିଯାଏ। ଏହି ପର୍ଯ୍ୟାୟ ମଣିଷ କମ୍ ଚିନ୍ତାଶୀଳ ଥାଏ। ଏଇ ପର୍ଯ୍ୟାୟରେ ମଣିଷ କମ୍ ଚିନ୍ତାଶୀଳ ଥାଏ। ତୁମେ ଯେତେବେଳେ ଛୋଟ ପିଲା ଥିଲ, ତୁମେ କ'ଣ ଚିନ୍ତା କରୁଥିଲ? ତୁମେ ଭାବୁଥିଲ? ନାଇଁ, ତୁମେ କିଛି ବିଶେଷ ଚିନ୍ତା କରୁନଥିଲ। ତୁମେ ସବୁ କାମ ଉପରେ, ଘର ଉପରେ ନିର୍ଭର କରି ରହୁଥିଲ। ଠିକ ଅଛି। ତ ସେଠି ତୁମ ମନକୁ ଏତେ ଆସୁନଥିଲା, ସମସ୍ତେ ତୁମକୁ ଭଲ ପାଉଥିଲେ ବୋଲି ତୁମକୁ ଲାଗୁଥିଲା। ଠିକ ଅଛି। ତୁମକୁ ଲାଗୁଥିଲା କି ତୁମେ ଯେତେବେଳେ ଛୋଟ ଥିଲ, ସମସ୍ତେ ତୁମକୁ ଭଲ ପାଉଥିଲେ। ଠିକ ଅଛି। କାରଣ ତୁମେ ସେତେବେଳେ ଏତେ ଭାବୁନଥିଲ, ତୁମେ ଯେତେବେଳେ ଚିନ୍ତା କରୁନଥିଲ ଯେ ଜିନିଷ ଗୁଡ଼ା କ'ଣ ହେଉଛି, ସେଥିପାଇଁ ତୁମକୁ ଲାଗୁଥିଲା କି ସମସ୍ତେ ତୁମକୁ ଭଲ ପାଉଛନ୍ତି। ଠିକ ଅଛି। ତ ଆମର ତାପରେ ଆମେ ପଢ଼ିବା କିଶୋର ଅବସ୍ଥା। କିଶୋର ଅବସ୍ଥା ଯେତେବେଳେ ଆମେ ଛୋଟରୁ ଟିକେ ବଡ଼ ହେଲେ, ଆମ 10-11 ବର୍ଷ ପରର ବୟସଟା ହେଉଛି ଆମର କିଶୋର ଅବସ୍ଥା। ତ ଆମେ ଏ କିଶୋର ଅବସ୍ଥା କାହାକୁ କହିବା? କିଶୋର ଅବସ୍ଥା ଆମେ କାହାକୁ କହିବା? ଦେଖ, କିଶୋର ଅବସ୍ଥା ଜୀବନ କାଳ ସମୟରେ ଯେବେ ଶରୀର ଶାରୀରିକ ପରିବର୍ତ୍ତନ ହୁଏ, ଆମ ଶରୀରରେ ବିଭିନ୍ନ ପ୍ରକାର ଶାରୀରିକ ପରିବର୍ତ୍ତନ ହୁଏ ଆଉ ଶରୀର ପ୍ରଜନନ ପରିପକ୍ୱତା ଆଡ଼କୁ ଅଗ୍ରସର କରେ। ଶରୀର କ'ଣ ହୁଏ? ପ୍ରଜନନ ପରିପକ୍ୱତା ଆଡ଼କୁ ଅଗ୍ରସର ହୁଏ। ସେ ସମୟ କାଳକୁ କିଶୋର ଅବସ୍ଥା ବା କୈଶୋର କୁହାଯାଏ। ସେ ଯେଉଁ ଅବସ୍ଥାଟାକୁ କିଶୋର ଅବସ୍ଥା ବା କୈଶୋର ବୋଲି କୁହାଯାଏ। ତ ଜୀବନ କାଳ ସମୟରେ ଆମର କ'ଣ ହୁଏ? ଶାରୀରିକ ପରିବର୍ତ୍ତନ ହୁଏ ଆଉ ଶରୀର ପ୍ରଜନନ ପରିପକ୍ୱତା ଆଡ଼କୁ ଅଗ୍ରସର ହୁଏ। ପ୍ରଜନନ ପରିପକ୍ୱତା ମାନେ ଆମର ପ୍ରଜନନର ଯେଉଁ କ୍ଷମତାଟା, ପ୍ରଜନନ କରିପାରିବାର ସକ୍ଷମତା ଆଡ଼କୁ ଆମେ ଅଗ୍ରସର ହଉ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ ସକ୍ଷମ ହେଇନଥାଉ। ସେ ସମୟ କାଳକୁ ଆମର କିଶୋର ଅବସ୍ଥା ବା କୈଶୋର ବୋଲି କୁହାଯାଏ। କିଶୋର ଅବସ୍ଥା ବା କୈଶୋର ବୋଲି କୁହାଯାଏ। ଠିକ ଅଛି। ଏହି ଅବସ୍ଥା ସାଧାରଣତଃ 10-11 ବର୍ଷ ଠାରୁ ଆରମ୍ଭ ହୋଇ 18ରୁ 19 ବର୍ଷ ପର୍ଯ୍ୟନ୍ତ ଚାଲୁ ରହିଥାଏ। କେତେ? 10-11ରୁ ଆରମ୍ଭ ହେବ, 18ରୁ 19 ବର୍ଷ ପର୍ଯ୍ୟନ୍ତ ଚାଲିବ। ଯେମିତି ଶୈଶବ ସରିବ, ଶୈଶବ ଅବସ୍ଥା 10-11 ବର୍ଷରେ ସରୁଛି, ତାପରେ 18ରୁ 19 ବର୍ଷରେ ଆରମ୍ଭ ହେଇଯାଉଛି କୋଉଟା? କୈଶୋରୀୟ ଅବସ୍ଥା। ନାଇଁ, ସରି, 10ରୁ 11 ବର୍ଷ ଠାରୁ ଆରମ୍ଭ ହେଇ 18ରୁ 19 ବର୍ଷ ପର୍ଯ୍ୟନ୍ତ କୈଶୋରୀୟ ଅବସ୍ଥା ଚାଲୁ ରହିଛି। ଏହି ସମୟରେ ଶରୀରର ଶାରୀରିକ, ମାନସିକ ଓ ବୌଦ୍ଧିକ ସ୍ତରରେ ବିକାଶ ଘଟିଥାଏ। ଆମର କେମିତି ବିକାଶ ଘଟିଥାଏ? ଆମର ଶାରୀରିକ ବିକାଶ ଘଟିଥାଏ। ଶାରୀରିକ ବିକାଶ ବିଷୟରେ ଆମେ ପଢ଼ିବା। ମାନସିକ ବିକାଶ ଘଟିଥାଏ ଆଉ ବୌଦ୍ଧିକ ବିକାଶ ଘଟିଥାଏ। ତ ମାନସିକ ବିକାଶ କ'ଣ, ବୌଦ୍ଧିକ ବିକାଶ କ'ଣ ଆମେ ପଢ଼ିବା। ଠିକ ଅଛି। ତ ଉଦାହରଣ ସ୍ୱରୂପ ଆମ ପୁଅମାନଙ୍କର ନିଶ ଉଠିବା, ପୁଅମାନଙ୍କର ନିଶ ଉଠିବାଟା ଗୋଟେ ଉଦାହରଣ ଦିଆଗଲା। ଠିକ ଅଛି। ତ ତାପରେ ଦେଖ, ତାପରେ ହେଉଛି ଆମର ଯୁବକ୍ରାନ୍ତି। ତାପରେ ହେଉଛି ଯୁବକ୍ରାନ୍ତି। ଯୁବକ୍ରାନ୍ତି କ'ଣ? ଠିକ ଅଛି। ଦେଖ, କିଶୋର ଓ କିଶୋରୀମାନଙ୍କ ଶାରୀରିକ ପରିବର୍ତ୍ତନ ସହ ମାନସିକ ବୌଦ୍ଧିକ ବିକାଶ ଘଟିବା ଫଳରେ ସେମାନଙ୍କର ଆଚରଣରେ ପୂର୍ବ ଅବସ୍ଥା ଅପେକ୍ଷା କିଛି ପାର୍ଥକ୍ୟ ଦେଖାଯାଏ। ଏହି ପରିବର୍ତ୍ତନକୁ ଯୁବକ୍ରାନ୍ତି କୁହାଯାଏ। ତ ଯୁବକ୍ରାନ୍ତି ବା ଯେଉଁଟାକି ଇଂଲିଶରେ ତୁମର ହେଉଛି ପବର୍ଟି, ଇଂଲିଶରେ ସେଟାକୁ କୁହାଯାଏ ପବର୍ଟି। ତ ପବର୍ଟି କ'ଣ? କିଶୋର କିଶୋରୀମାନଙ୍କର ଶାରୀରିକ ପରିବର୍ତ୍ତନ ସହ ମାନସିକ ଓ ବୌଦ୍ଧିକ ବିକାଶ ଘଟେ। ତ ଆମର କେବଳ ଶାରୀରିକ ପରିବର୍ତ୍ତନ ହୁଏନି, ଆମର ମାନସିକ ଆଉ ବୌଦ୍ଧିକ ବିକାଶ ବି ଘଟେ। ମାନସିକ କହିଲେ ଆମେ ମନରୁ କ'ଣ ଦୃଢ଼ ହଉ ଆଉ ଆମେ ଚିନ୍ତା କରିବାର ଶକ୍ତି ଆମକୁ ଆସେ। ଯେଉଁ ମନରୁ ଆମେ ଦୃଢ଼ ହଉ, ଆମ ମାନସିକ ଶକ୍ତିଟା ବଢ଼େ। ବୌଦ୍ଧିକ ମାନେ ଆମେ ଯେଉଁ କୌଣସି ଜିନିଷ ପ୍ରତି ଗୋଟେ ଆଗ୍ରହ, କୌଣସି ଜାଣିବା ଶିଖିବା ଯେଉଁ ଆଗ୍ରହଟା ଅଛି, ଆଉ ଆମେ କୌଣସି ଜିନିଷ ଉପରେ ଭାବୁ, ସେଇଟା ହେଉଛି ବୌଦ୍ଧିକ ବିକାଶ। ତ ବୌଦ୍ଧିକ ବିକାଶ ଆମେ ସେଟା ଆଗକୁ ପଢ଼ିବା। ତ ଯୁବକ୍ରାନ୍ତି ସମୟରେ ଆମର କ'ଣ ହୁଏ? ଯୁବକ୍ରାନ୍ତି ସମୟରେ ଆମର ଯେଉଁ ପରିବର୍ତ୍ତନ କଥା କୁହାଯାଉଛି, ଯୁବକ୍ରାନ୍ତି ସମୟରେ ଆମ ପରିବର୍ତ୍ତନ କ'ଣ କ'ଣ ପରିବର୍ତ୍ତନ ହୁଏ? ଦେଖ, ମୁଖ୍ୟତଃ ତିନୋଟି ପରିବର୍ତ୍ତନ ଯେଉଁଗୁଡ଼ାକ କି ଆମେ ମୁଖ୍ୟ ରୂପରେ ପଢ଼ିବା। ଗୋଟେ ହେଉଛି ଉଚ୍ଚତା ବୃଦ୍ଧି, ଆଉ ଗୋଟେ ଶରୀରର ଆକୃତିର ପରିବର୍ତ୍ତନ, ଆଉ ଗୋଟେ ମାନସିକ ଓ ବୌଦ୍ଧିକ ପରିବର୍ତ୍ତନ।
ମାନସିକ ବୌଦ୍ଧିକ ପରିବର୍ତ୍ତନ। ଠିକ ଅଛି। ତ ପ୍ରଥମେ ଆମେ ପଢ଼ିବା ଉଚ୍ଚତା ବୃଦ୍ଧି। ତ ଉଚ୍ଚତା ବୃଦ୍ଧି କ'ଣ? ଦେଖ, ଉଚ୍ଚତା ବୃଦ୍ଧି ଦେଖ, ତୁମେ ଯେତେବେଳେ ଛୋଟ ଥିଲ, ଗୋଟେ କଥା ମନେ ପକାଅ, ଛୋଟ ଥିଲ, ତାପରେ ତୁମେ ଦିନେ ଦିନେ ବଡ଼ ହେଲ। ତ ବଡ଼ ହେଲ, କେମିତି ଜାଣିଲ କି ତୁମେ ବଡ଼ ହଉଛ? ତୁମେ ବଡ଼ ହଉଛ ବୋଲି ତୁମେ କେମିତି ଜାଣୁଛ? ବଡ଼ ତୁମେ ଏଥିପାଇଁ ଜାଣୁଛ, କାଲି ତୁମେ ଛୋଟ ଛୁଆ ଗୋଟେ ଦେଖୁଛ, କାଲି ସେ ତାର ଉଚ୍ଚତା ବଢ଼ିଗଲା, ସେ ଲମ୍ବା ହେଇଗଲା, ଆଉ ସେତେବେଳେ ତୁମେ କହିଲ କି ନାଇଁ, ପିଲାଟା ବଡ଼ ହେଲା, ପିଲାଟା ବଡ଼ ହେଲା। ତ ପିଲାଟା ବଡ଼ ହେଲା ବୋଲି ଆମେ କେତେବେଳେ ଜାଣୁଛେ? ଯେତେବେଳେ ତାର ଉଚ୍ଚତା ବଢ଼ୁଛି, ଉଚ୍ଚତା ବଢ଼ୁଛି, ଆଉ ଗୋଟେ ତାର ଆକାରଟା ବଢ଼ୁଛି, ତାର ଆକାରଟା ବଢ଼ୁଛି, ସେତେବେଳେ ଆମେ କହୁଛୁ କି ପିଲାଟି ବଡ଼ ହେଲା। ଠିକ ଅଛି, ପିଲାଟି ବଡ଼ ହେଲା। ତ ଆମର ଏଠି କହିଛି, ଆମେ ଦେଖିବା ତ ଉଚ୍ଚତା ବୃଦ୍ଧି। ତ ଆମେ କ'ଣ ଜାଣିଛେ? ଆମର ପୁଅ ଆଉ ଝିଅ, ମଣିଷ କହିଲେ ପୁଅ ଆଉ ଝିଅ, ମଣିଷ କହିଲେ ପୁଅ ଆଉ ଝିଅ। ତ ଆମେ ଦେଖିବା କି ଏଇ ପୁଅ ଆଉ ଝିଅମାନଙ୍କର ଯେଉଁ ଶାରୀରିକ ପରିବର୍ତ୍ତନ ହେଉଛି ଯୁବକ୍ରାନ୍ତି ସମୟରେ, ତ ସେଇଟା କିପରି ଭାବରେ ଉଚ୍ଚତାରେ ତାଙ୍କର ପ୍ରଭାବଟା କ'ଣ ପଡ଼ୁଛି, ଉଚ୍ଚତାରେ ତାଙ୍କର ପ୍ରଭାବଟା କ'ଣ ପଡ଼ୁଛି। ଦେଖ, ତ ତୁମେ ଲକ୍ଷ୍ୟ କରିଥିବ, ତୁମେ ଯଦି ଝିଅମାନଙ୍କୁ ଦେଖିବ, ଝିଅମାନଙ୍କର ଯେଉଁ ଯୁବକ୍ରାନ୍ତିଟା ଟିକେ ଜଲ୍ଦି ଆସେ ପୁଅମାନଙ୍କ ତୁଳନାରେ। ପୁଅମାନଙ୍କ ଠାରୁ ବର୍ଷେ ଆଗରୁ ଯୁବକ୍ରାନ୍ତି ସମୟ କାଳଟା ଯେଉଁଟା ଆରମ୍ଭ ହେଇଯାଏ ଝିଅମାନଙ୍କର ଆରମ୍ଭ ହେଇଯାଏ। ତ ଯାହାଫଳରେ ଝିଅମାନଙ୍କର ଉଚ୍ଚତା ବୃଦ୍ଧିଟା ପ୍ରଥମେ ହୁଏ, ଝିଅମାନଙ୍କ ଉଚ୍ଚତା ବୃଦ୍ଧିଟା ପ୍ରଥମେ ହୁଏ, ତାପରେ ପୁଅମାନଙ୍କର ଉଚ୍ଚତା ବୃଦ୍ଧି ହୁଏ। ତ ଆମର ଯେଉଁ ଉଚ୍ଚତା ବୃଦ୍ଧି ହେଉଛି ପ୍ରାଥମିକ ଅବସ୍ଥା, ପ୍ରାଥମିକ ଅବସ୍ଥା କହିଲେ କେଉଁଟା? 10ରୁ ଯେଉଁ 11 ବର୍ଷ କୁହାହେଉଛି, ତା ପରବର୍ତ୍ତୀ ସମୟଟା ହେଉଛି ପ୍ରାଥମିକ ଅବସ୍ଥା। ତ ଧର ଏଇଟା 18 ବର୍ଷ ପର୍ଯ୍ୟନ୍ତ ଅଛି, ତ ଆମେ ଏଠାକୁ କହିପାରିବା 13 କି 14 ବର୍ଷ ପର୍ଯ୍ୟନ୍ତ, 13 କି 14 ବର୍ଷ ଏଇଟାକୁ ଆମେ ପ୍ରାଥମିକ ଅବସ୍ଥା ନେବା। 14ରୁ 18 ବର୍ଷଟାକୁ ଏଟାକୁ ଧର ପ୍ରାଥମିକ ଅବସ୍ଥା କହିବା, ଆଉ ଏଇଟା ଶେଷ ଅବସ୍ଥା କାହାର? ଆମର ଯୁବକ୍ରାନ୍ତିର। ତ ଯୁବକ୍ରାନ୍ତିର ଯେଉଁ ପ୍ରାଥମିକ ଅବସ୍ଥାରେ ତୁମର କ'ଣ ହୁଏ? ଝିଅମାନଙ୍କର ଉଚ୍ଚତା ବୃଦ୍ଧିର ବେଗ ପୁଅମାନଙ୍କ ଠାରୁ ବେଶୀ ଥାଏ। ହେଲା, ତୁମେ ଲକ୍ଷ୍ୟ କରିଥିବ, ତୁମ ସାଙ୍ଗମାନେ ବି ଲକ୍ଷ୍ୟ କରିଥିବ, ତୁମଠାରୁ ବେଶୀ ଯେଉଁ ଝିଅ ଗୁଡ଼ାକ ଥିବେ ସେମାନେ, ଧର ଯଦି ତୁମର ତାଙ୍କଠାରୁ ହାଇଟ୍, ଗୋଟେ ଝିଅର ହାଇଟ୍ ଦେଖିବ, ତୁମଠାରୁ ଯାହାର ହାଇଟ୍ ବେଶୀ ଥିବ, ତ ଏମିତି ନାହିଁ ଯେ ସବୁ ଝିଅ ସହିତ ତୁମେ କମ୍ପେୟାର କରିବା ଆରମ୍ଭ କରିଦେବ, କିମ୍ବା ତୁମେ ବହୁତ ଗେଡ଼ା ଥିବ ତାପରେ ତୁମେ ଭାବିବ ତୁମେ ତାଙ୍କଠୁ ଉଞ୍ଚା ହେଇଯିବ, ସେମିତି ନାହିଁ। ଦେଖ, ପୁଅମାନଙ୍କ ଠାରୁ ବେଶୀ ଥାଏ। ଦେଖ, ପ୍ରାଥମିକ ଅବସ୍ଥାରେ ଝିଅମାନଙ୍କର ଉଚ୍ଚତା ବୃଦ୍ଧିର ବେଗ ପୁଅମାନଙ୍କ ଠାରୁ ବେଶୀ ଥାଏ। ପ୍ରାଥମିକ ଅବସ୍ଥାରେ ଝିଅମାନେ ବେଶୀ ଶୀଘ୍ର ଶୀଘ୍ର ତାଙ୍କର ଉଚ୍ଚତାଟା ବଢ଼େ, ସେମାନେ ବେଶୀ ଉଞ୍ଚା ହୁଅନ୍ତି। ଆଉ କିଶୋର ଅବସ୍ଥାର ଶେଷ ଆଡ଼କୁ ଝିଅମାନଙ୍କର ଉଚ୍ଚତା ବୃଦ୍ଧିର ବେଗ ପୁଅମାନଙ୍କ ଠାରୁ କମିଯାଏ। ଠିକ ଅଛି, ପୁଅମାନଙ୍କ ଠାରୁ ତୁମର କମିଯାଏ। କ'ଣ ହୁଏ? କିଶୋର ଅବସ୍ଥାରେ ଯେଉଁ ଶେଷ ଅବସ୍ଥାରେ ଝିଅମାନଙ୍କର ଉଚ୍ଚତା ବୃଦ୍ଧିର ବେଗଟା ପୁଅମାନଙ୍କ ଠାରୁ କମିଯାଏ। ତ ଧୀରେ ଧୀରେ ପୁଅମାନଙ୍କର ଉଚ୍ଚତାଟା ବୃଦ୍ଧି ହେବାକୁ ଲାଗେ ଝିଅମାନଙ୍କ ତୁଳନାରେ। ତ ତୁମେ ଦେଖିଥିବ ଗୋଟେ ଝିଅ ତୁମଠାରୁ ବେଶୀ ନହେଲେ ବି ଅଳ୍ପ ଉଚ୍ଚତା ଥିବ, ଅଳ୍ପ ଉଚ୍ଚତା, ଏମିତି ନୁହେଁ ଯେ ଫୁଟେ 2 ଫୁଟ ଉଚ୍ଚତା ବେଶୀ ଥିବ, ତାପରେ ତୁମେ କହିବ ନାଇଁ ସାର୍, କେମିତି ସାର୍, ମୋର ତ ଉଚ୍ଚତା ବଢ଼ିଲାନି ସେ ଝିଅରୁ। ସେମିତି ନାହିଁ, ତୁମଠୁ କିଛି ମାତ୍ରାରେ କିଛି ସେଣ୍ଟିମିଟର ସେମାନେ ବେଶୀ ଥିବେ। ଠିକ ଅଛି, ସେମାନେ ବେଶୀ ଥିବେ। କିନ୍ତୁ ପରବର୍ତ୍ତୀ ସମୟରେ କିଶୋର ଅବସ୍ଥାର ଶେଷ ସମୟରେ ଦେଖିବ ତୁମେ ଦୁଇ ଜଣ ପାଖାପାଖି ସମାନ ହେଇଯିବ, ପାଖାପାଖି ସମାନ ହେଇଯିବ। ତ ତୁମେ ଏଠୁ କ'ଣ ଜାଣିଲ? ତ ଏଥିରୁ ତୁମେ ଏତିକି ଜାଣିଲ ଯେ ପ୍ରଥମ ପ୍ରାଥମିକ ଅବସ୍ଥା ଯେଉଁ ରହୁଛି ଯୁବକ୍ରାନ୍ତିର, ସେଥିରେ ଝିଅମାନଙ୍କ ଉଚ୍ଚତାର ବୃଦ୍ଧିର ବେଗଟା ବହୁତ ବେଶୀ ରହୁଛି, କିନ୍ତୁ ପୁଅମାନଙ୍କର ସେଠି କମ୍ ରହୁଛି। କିନ୍ତୁ ଶେଷ ଅବସ୍ଥା ଆସିଲା ବେଳକୁ, ମାନେ ଯୁବକ୍ରାନ୍ତିର ଶେଷ ଅବସ୍ଥା ଆସିଲା ବେଳକୁ ଝିଅମାନଙ୍କର ଉଚ୍ଚତାର ବେଗଟା କମି ଯାଉଛି, ପୁଅମାନଙ୍କର ସେଠି ବଢ଼ି ଯାଉଛି। ଠିକ ଅଛି। ତାପରେ ଆଉ ଗୋଟେ କଥା ହେଉଛି ସମସ୍ତଙ୍କ ଉଚ୍ଚତା ବୃଦ୍ଧିରେ ତାରତମ୍ୟ ଦେଖାଯାଏ। ସମସ୍ତଙ୍କର ଉଚ୍ଚତା ବୃଦ୍ଧିରେ କ'ଣ ଦେଖାଯାଏ? ତାରତମ୍ୟ। ତାରତମ୍ୟ ମାନେ ପ୍ରଭେଦ ଦେଖାଯାଏ, ଅଲଗା ଅଲଗା ଦେଖାଯାଏ। କିଏ ବେଶୀ ଜଲ୍ଦି ଜଲ୍ଦି ବଢ଼େ, କାହାର ଉଚ୍ଚତା ବେଶୀ ବଢ଼େ, କାହାର ଉଚ୍ଚତା ବଢ଼େ ନାହିଁ। ତ ତୁମେ ପଚାରିବ କାହିଁକି ଏଟା ଏମିତି ହୁଏ? ଦେଖ, ଏହାର ପ୍ରଧାନ କାରଣଟା ତୁମର ହେଉଛି ଉଚ୍ଚତା ବୃଦ୍ଧିଟା ତୁମର ପିତାମାତାଙ୍କ ଜିନ୍ ଉପରେ ନିର୍ଭର କରେ, ପିତାମାତାଙ୍କ ଜିନ୍ ଉପରେ ନିର୍ଭର କରେ। ଯଦି ତୁମ ଘରେ ଡେଙ୍ଗା ଲୋକ ଅଛନ୍ତି ତ ତୁମେ ଡେଙ୍ଗା ହେବ। ଠିକ ଅଛି। ଯଦି ତୁମ ଘରେ ଡେଙ୍ଗା ଲୋକ ଅଛନ୍ତି ତୁମେ ଡେଙ୍ଗା ହେବ। ଯଦି ତୁମ ଘର ଲୋକମାନେ ଗେଡ଼ା, ମାନେ ଅଳ୍ପ, ତାଙ୍କ ଉଚ୍ଚତା ଟିକେ କମ୍, ତେବେ ତୁମ ଉଚ୍ଚତା ବି କମ୍ ହେବ। ଧର ଗୋଟେ ପରିବାରରେ ତାଙ୍କର ବାପା ମା ହେଉଛନ୍ତି, ବାପା 5 ଫୁଟ, ମା 5.5 ଫୁଟ। ତ ଯେଉଁ ତାଙ୍କର ଯେଉଁ ଛୁଆ ହେବେ, ସେ ପୁଅ ହଉ କି ଝିଅ ହଉ, ସେମାନେ ପାଖାପାଖି, ଝିଅ ହେଲେ 5, 6, 7 ଫୁଟ ଆଡ଼କୁ ହେଇଯିବ, ଆଉ ପୁଅ 6, 6 1 ଫୁଟ ତାଙ୍କର ହେଇଯିବ। ଠିକ ଅଛି। ଆଉ ଯୁବକ୍ରାନ୍ତି ସମୟରେ ତାଙ୍କର 5 ଫୁଟ, 5.5 ଫୁଟ ପାଖାପାଖି ତାଙ୍କର ବାପା ମାଆଙ୍କ ହାଇଟ୍ ସେମାନେ ପହଞ୍ଚିଯିବେ ଯୁବକ୍ରାନ୍ତି ସମୟରେ। ତାପରେ ଜଷ୍ଟ ଟିକେ ଅଳ୍ପ ଉଚ୍ଚତା ବୃଦ୍ଧି ପାଇବ ଯୁବକ୍ରାନ୍ତି ପରେ, କାରଣ ସେତେବେଳେ ବେଗଟା ପୁରା କମିଯାଏ। ଠିକ ଅଛି। ତ କାହା ଉପରେ ନିର୍ଭର କରେ ଆମର ଉଚ୍ଚତା ବୃଦ୍ଧିର ତାରତମ୍ୟ କାହିଁକି ଦେଖାଯାଏ? କାରଣ ଆମର ଉଚ୍ଚତା ବୃଦ୍ଧିଟା ପିତାମାତାଙ୍କ ଜିନ୍ ଉପରେ ନିର୍ଭର କରେ। ଆଉ ସେଥିପାଇଁ ତୁମେ ଦେଖୁଥିବ, ତୁମେ ତୁମ ଭାଇ ଭଉଣୀଙ୍କର ଉଚ୍ଚତା ସହିତ ସାମଞ୍ଜସ୍ୟ ତୁମର ଥାଏ। ତୁମର ଭାଇ ହେଇଥିବ, ତାଙ୍କ ଉଚ୍ଚତା ସହିତ ତୁମର ଉଚ୍ଚତାଟା ପାଖାପାଖି ସମାନ, ଟିକେ ଅଳ୍ପ ବେଶୀ ହଉଥିବ। ଠିକ ଅଛି। ତ ଯୁବକ୍ରାନ୍ତି ସମୟରେ ଉଚ୍ଚତା ବୃଦ୍ଧିର ହାର ଦ୍ରୁତ ଗତିରେ ହୁଏ, ପରେ ଉଚ୍ଚତା ବୃଦ୍ଧିର ବେଗ କମିଯାଏ। ତ ଯୁବ କ୍ରାନ୍ତି ସମୟରେ ଆମର କ'ଣ ଉଚ୍ଚତା ବୃଦ୍ଧିଟା ବେଗଟା ଜୋର ହୁଏ ଆଉ ତାପରେ କମିଯାଏ। ଯେତେବେଳେ ଯୁବକ୍ରାନ୍ତି ସମୟ ସରିଯିବ, ତାପରେ ଉଚ୍ଚତା ବୃଦ୍ଧିର ବେଗଟା କମିଯିବ। ଠିକ ଅଛି। ଏଇଟା ସାଧାରଣତଃ ପୁଅମାନଙ୍କ କ୍ଷେତ୍ରରେ। ତାପରେ ଯୁବକ୍ରାନ୍ତି ସମୟରେ ଶାରୀରିକ ବିକାଶ ଦ୍ରୁତ ଗତିରେ ହେଉଥିବାରୁ, ମାନେ ଏଇ ଯେତେବେଳେ ଯୁବକ୍ରାନ୍ତିର ସମୟ ଥାଏ, ସେତେବେଳେ ଆମର ଶାରୀରିକ ବିକାଶ ବହୁତ ଖୁବ୍ ଜଲ୍ଦି ଜଲ୍ଦି ହେଉଥାଏ। ମାନେ ଆମେ ବଡ଼ ହେଇ ଆମର ତ ଉଚ୍ଚତା ବଢ଼ିଗଲା, ତାପରେ ଆମର ମାଂସପେଶୀ ବଢ଼ିଯାଏ, ତାପରେ ସେ ଜିନିଷ ଗୁଡ଼ା ପଢ଼ିବା ଆମେ ଆଗକୁ। ଦ୍ରୁତ ବିକାଶ ହେତୁ ଆମକୁ କ'ଣ ଉପଯୁକ୍ତ ଖାଦ୍ୟ ଖାଇବା ଦରକାର ପଡ଼େ, ଆମକୁ ସଫିସିଏଣ୍ଟ ଖାଇବା ଦରକାର ପଡ଼େ। ଏଇ ସମୟରେ ଆମର କ'ଣ ହୁଏ? ଯୁବକ୍ରାନ୍ତି ସମୟରେ ଆମକୁ ଭୋକ ଲାଗିବା ଆରମ୍ଭ ହୁଏ। ତା ପୂର୍ବରୁ ଆମେ ଯଦି କମ୍ ବି ଖାଉଥିବା, କିନ୍ତୁ ଯେତେବେଳେ ଆମର ଯୁବକ୍ରାନ୍ତି ଆରମ୍ଭ ହେଇଯିବ, ଆରମ୍ଭ ହେଲା ପରେ ଆମକୁ ଭୋକ ବେଶୀ ଲାଗିବ, ଭୋକ ବେଶୀ ଲାଗିବ। ଠିକ ଅଛି, ଭୋକ ବେଶୀ ଲାଗିବ। ତ ଏଇ ଉଚ୍ଚତା ବୃଦ୍ଧି ପାଇଁ ଆମେ ଗୋଟେ ତୁମ ପାଇଁ ଗୋଟେ କାମ ବି ଗୋଟେ ଏଠି ଦିଆହେଇଛି। ତ ଏଠି ଆମର କ'ଣ କରାହେଇଛି? ଏଇ ତୁମ ପାଇଁ କାମରେ ଆମର ତ ଆମର ଗୋଟେ ତୁମ ପାଇଁ ଗୋଟେ କାମ ଦେଇଛି। ତୁମ ପାଇଁ କାମରେ ଆମକୁ କ'ଣ କରିବାକୁ ଦେଇଛି? ତ ଆମେ କ'ଣ ପଢ଼ିଲେ? ଆମେ ପଢ଼ିଲେ କି ଯେଉଁ ଯୁବକ୍ରାନ୍ତିର ସମୟଟା ଅଛି, ଯୁବକ୍ରାନ୍ତି ସମୟରେ କ'ଣ ହୁଏ? ଝିଅମାନଙ୍କର ଯେଉଁ ହାଇଟ୍ଟା ଅଛି, ଝିଅମାନଙ୍କର ଉଚ୍ଚତାଟା ଯେଉଁ ଅଛି, ସେଇଟା ପ୍ରାଥମିକ ଅବସ୍ଥାରେ ତୁମର ଦ୍ରୁତ ଗତିରେ ବଢ଼େ। ପ୍ରାଥମିକ ଅବସ୍ଥାରେ ଦ୍ରୁତ ଗତିରେ ବଢ଼େ। ତାପରେ କ'ଣ ହୁଏ? ତାଙ୍କର ବେଗଟା ଟିକେ ଧିମେଇ ଯାଏ, ତାଙ୍କର ବେଗଟା ଧିମେଇ ଯାଏ। ମୁଁ କହିଲି 13-14 ବର୍ଷ ପରେ ତାଙ୍କର ବେଗଟା ଟିକେ ଧିମେଇ ଯାଏ। ଆଉ ପୁଅମାନଙ୍କର ସେଇ ସମୟରେ ବେଗଟା କ'ଣ ହୁଏ? ବଢ଼ିଯାଏ, ବେଗଟା ସେଇ ସମୟରେ ବଢ଼ିଯାଏ। ଠିକ ଅଛି। ତ ସେଇ ଜିନିଷଟାକୁ ଆମେ ଗୋଟେ ଗ୍ରାଫ ମାଧ୍ୟମରେ ଗୋଟେ ଦେଖିବା, କେମିତି ଯେଉଁ ବୃଦ୍ଧିଟା ହେଉଛି ପୁଅ ଝିଅମାନଙ୍କର ବୃଦ୍ଧିଟା କେମିତି ହେଉଛି। ଠିକ ଅଛି। ଆଉ ତାପରେ ବର୍ତ୍ତମାନର ଉଚ୍ଚତାକୁ ଲକ୍ଷ୍ୟ ରଖି, ବର୍ତ୍ତମାନର ଉଚ୍ଚତାକୁ ଆମେ ଲକ୍ଷ୍ୟ ରଖିକି, ମାନେ ଭବିଷ୍ୟତରେ ଯେତେବେଳେ ବଡ଼ ହେବ ତାର ଉଚ୍ଚତାଟା କେତେ ହେବ, ତାର ଗୋଟେ କଳନା ବା ତାର ଗୋଟେ ହିସାବ କରାଯାଇ ପାରିବ। ତ ସେଇ ଯେଉଁ ହିସାବ କରାଯାଇ ପାରିବ, ସେଟା ତୁମର କ'ଣ କୁହାଯାଏ? ସମ୍ଭାବ୍ୟ ଉଚ୍ଚତା ହିସାବ, ସମ୍ଭାବ୍ୟ ଉଚ୍ଚତା ହିସାବ। ତ ସମ୍ଭାବ୍ୟ ଉଚ୍ଚତା ହିସାବ ଆମେ କେମିତି କରିବା? ବର୍ତ୍ତମାନର ଉଚ୍ଚତା କେତେ ଅଛି ଆଉ ସମ୍ଭାବ୍ୟ ଉଚ୍ଚତା ପ୍ରତିଶତ, ମାନେ କେତେ ଉଚ୍ଚତା ବଢ଼େ, କେତେ ପ୍ରତିଶତ ତାର ଉଚ୍ଚତା ବଢ଼ିପାରିବ, ସମ୍ଭାବ୍ୟ ଉଚ୍ଚତା ପ୍ରତିଶତ ଗୁଣନ 100 କରିଦେଲେ ଆମେ ପାଇଯିବ। ତ ଏଇ ଗ୍ରାଫଟା ବର୍ତ୍ତମାନ ଆମେ ବନେଇବା, ଏଇ ଗ୍ରାଫଟା ଆମେ ବର୍ତ୍ତମାନ ବନେଇବା। ତ ଦେଖ, ଏଇ ଗ୍ରାଫଟା ଯେତେବେଳେ ଆମେ ବନେଇବା, ଆମେ କ'ଣ କରିବା? ଦେଖ, ଏଠି ଆମେ ଦୁଇଟି ସ୍ତମ୍ଭ ନେବା, ଯେଉଁ ଅକ୍ଷ, ଦୁଇଟି ଅକ୍ଷ, ଗୋଟେ ଏକ୍ସ ଅକ୍ଷ, ଗୋଟେ ହେଉଛି ଆମର ଏକ୍ସ ଅକ୍ଷ, ଆଉ ଗୋଟେ ହେଉଛି ଆମର ୱାଇ ଅକ୍ଷ, ୱାଇ ଅକ୍ଷ, ୱାଇ ଅକ୍ଷ। ଆମେ ଦୁଇଟି ଅକ୍ଷ ନେଲେ। ଆମର ଯେଉଁ ଏସ୍ ଅକ୍ଷ ଆମର କ'ଣ ନେବ? ଏସ୍ ଅକ୍ଷରେ ଆମେ ବୟସକୁ ସୂଚେଇବା। କ'ଣ ସୂଚେଇବା? ବୟସ। ଆଉ ୱାଇ ଅକ୍ଷରେ ଆମେ ଉଚ୍ଚତାକୁ ସୂଚାଇବା। ୱାଇ ଅକ୍ଷରେ ଆମେ କାହାକୁ ସୂଚେଇବା? ଉଚ୍ଚତାକୁ ଆମେ ସୂଚେଇବା, ଉଚ୍ଚତାକୁ ଆମେ ସୂଚେଇବା। ଠିକ ଅଛି। ତ ଏକ୍ସ ଅକ୍ଷରେ ଆମେ ବୟସକୁ ଆଉ ୱାଇ ଅକ୍ଷରେ ଆମେ କ'ଣ କଲୁ? ଶତକଡ଼ା ଉଚ୍ଚତା ବୃଦ୍ଧି, ଶତକଡ଼ା ଉଚ୍ଚତା ବୃଦ୍ଧି। ଏଟା ତୁମର କ'ଣ? ଶତକଡ଼ା ଉଚ୍ଚତା ବୃଦ୍ଧି। ତ ଏଟା ଖାଲି ଉଚ୍ଚତା ନୁହେଁ, ଏଟା ହେଉଛି ଶତକଡ଼ା ଉଚ୍ଚତା ବୃଦ୍ଧି। କେତେ? ଶତକଡ଼ା ଉଚ୍ଚତା ବୃଦ୍ଧି, ଶତକଡ଼ା ଉଚ୍ଚତା ବୃଦ୍ଧି। ଠିକ ଅଛି। ଆମର ତ ଆମେ ଏଟା କେତେ 70ରୁ ଆରମ୍ଭ କରିକି 100 ପର୍ଯ୍ୟନ୍ତ ଆମେ ନେଇଛେ, ଆଉ ବୟସଟା ଆମର 8 ବର୍ଷରୁ ଆରମ୍ଭ କରିକି ଆମେ 18 ବର୍ଷ ପର୍ଯ୍ୟନ୍ତ ନେଇଛେ। ଠିକ୍ ଅଛି। ତ ପିଲାମାନେ ଦେଖ, ଏଠି ଆମର ଡାଟା ଗୁଡ଼ାକ ଦେଇଛି, ବୟସ 8ରୁ 18 ପର୍ଯ୍ୟନ୍ତ ଦେଇଛି, ଆଉ ସମ୍ଭାବ୍ୟ ଉଚ୍ଚତାର ପ୍ରତିଶତ ପୁଅମାନଙ୍କର ଦେଇଛି ଆଉ ଝିଅମାନଙ୍କର ଦେଇଛି। ତ ଏଠି ଏଇ ଗ୍ରାଫଟା ଯେତେବେଳେ ତୁମେ ଡ୍ର କରିବ, କ'ଣ କରିବ ଦେଖ। ପ୍ରଥମେ ତୁମେ ଗୋଟେ ଗ୍ରାଫ କାଗଜ ଆଣିବ, ଗ୍ରାଫ କାଗଜ ଆଣିବ। ଗ୍ରାଫ କାଗଜ ଆଣି ସାରିଲା ପରେ ତୁମକୁ ଦୁଇଟା କଥା କରିବାକୁ ପଡ଼ିବ। ଠିକ୍ ଅଛି। ଦେଖ, ପ୍ରଥମ କାମ ହେଉଛି ତୁମେ କ'ଣ, ଗୋଟିଏ ଗ୍ରାଫ କାଗଜ ଆଣିବ, ଗୋଟିଏ ଗ୍ରାଫ କାଗଜ ଆଣିବ, ଗ୍ରାଫ କାଗଜ ଆଣିବ, ଗ୍ରାଫ କାଗଜ ଆଣିବ। ଆଉ ତୁମର ଦ୍ୱିତୀୟ କାମଟା କ'ଣ ହେଉଛି? ଏଇଟା ହେଉଛି ସୋପାନ, ପ୍ରଥମ ସୋପାନ। ଠିକ୍ ଅଛି। ପ୍ରଥମ ସୋପାନ, ସୋପାନ 1, ସୋପାନ 1ରେ ତୁମେ କ'ଣ କରିବ? ଗ୍ରାଫ କାଗଜ ଆଣିବ। ତାପରେ ସୋପାନ 2ରେ ତୁମେ କ'ଣ କରିବ? ସୋପାନ 2ରେ ତୁମେ କ'ଣ କରିବ? ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ସୂଚିତ କରିବ। ଏକ୍ସ ଅକ୍ଷ, ଏକ୍ସ ଅକ୍ଷ କ'ଣ ପାଇଁ? ଯେମିତି ଏକ୍ସ ଅକ୍ଷ ଆମର କ'ଣ ହେଲା? ଏକ୍ସ ଅକ୍ଷ ଆମର ବୟସକୁ ସୂଚିତ କରୁଛି, ବୟସକୁ ସୂଚିତ କରୁଛି। ଆଉ ୱାଇ ଅକ୍ଷ ଆମର କାହାକୁ ସୂଚିତ କରୁଛି? ସମ୍ଭାବ୍ୟ ଉଚ୍ଚତା ବା ସମ୍ଭାବ୍ୟ ଶତକଡ଼ା ଉଚ୍ଚତାକୁ, ସମ୍ଭାବ୍ୟ ଶତକଡ଼ା ଉଚ୍ଚତାକୁ ଆମର ଏଠି ସୂଚିତ କରୁଛି। ତ ଆମେ ଫାଷ୍ଟ ସେଟା କଲେ, ଆମର କହିଦେଲେ କି ଏକ୍ସ ଅକ୍ଷଟା ଆମର ବୟସକୁ ସୂଚିତ କରୁଛି, ୱାଇ ଅକ୍ଷଟା ଆମର ଶତକଡ଼ା ଉଚ୍ଚତା ବୃଦ୍ଧିକୁ ବା ସମ୍ଭାବ୍ୟ ଉଚ୍ଚତା ପ୍ରତିଶତ, ସମ୍ଭାବ୍ୟ ଉଚ୍ଚତା ପ୍ରତିଶତ ବୋଲି ଆମେ କହିଦେଲେ। ଠିକ୍ ଅଛି। କିନ୍ତୁ ତାପରେ ଆମର କାମ ଆସୁଛି କି ଆମେ କେମିତି ସୂଚେଇବା ବୟସ। ଦେଖ ତୁମର, ଦେଖ ଏଠି ତୁମର ଛୋଟ ଛୋଟ, ଏଠି ତୁମର କ'ଣ ଥିବ? ଏଠି ଛୋଟ ଛୋଟ ଇଏ ଥିବ, ଛୋଟ ଛୋଟ ଘର ଗୁଡ଼ାକ ଅଛି, ଗୋଟେ ଗୋଟେ ସ୍କୋୟାର ଟାଇପ୍ର, ରେକ୍ଟାଙ୍ଗଲ ଟାଇପ୍ର ଅଛି। ତ ତୁମେ ପିଲାମାନେ କ'ଣ କରିବ ଦେଖ, ପ୍ରଥମ କଥା ହେଉଛି, ଦେଖ, ତୁମେ ଗୋଟେ ଏଠି ମାପ ନେଇଯିବ। ଯେମିତି ମୁଁ ଏଠି ମାପ ନେଲି, ପ୍ରତ୍ୟେକ 5ଟା ଘରକୁ ଗୋଟେ ବୟସ ଏକ ବର୍ଷ ସହିତ ସମାନ କଲି। ମୁଁ କ'ଣ କଲି? ସୋପାନ 3, ସୋପାନ 3 ଆମେ କ'ଣ କଲି? ଏସ୍ ଅକ୍ଷ, ଏସ୍ ଅକ୍ଷରେ ମୁଁ କ'ଣ କଲି? ପାଞ୍ଚଟା ଘର, ପାଞ୍ଚଟା ଘରକୁ କେତେ ନେଲି? ଏକ ବର୍ଷ ନେଲି। ପାଞ୍ଚଟା ଘରକୁ ମୁଁ ଏକ ବର୍ଷ ନେଲି, ପାଞ୍ଚଟା ଘରକୁ ମୁଁ ଏକ ବର୍ଷ ନେଇଛି। ତୁମେ ଏଠି ଲକ୍ଷ୍ୟ କର, ଏଠି ମୁଁ କ'ଣ କଲି? ପାଞ୍ଚଟା ଘର, 1 2 3 4 5। ତ ଏଇଠି ଯେଉଁ ଅଛି ଆମର ପାଞ୍ଚଟା ଲାଇନ୍ ନେଇଛି ମୁଁ, 1, ଏଇଟା 0, 1 2 3 4, 1 2 3 4 5। ଠିକ୍ ଅଛି। ତ ମୁଁ ଏଠି ପାଞ୍ଚଟା ଯେଉଁ ଆମର ଲାଇନ୍ ଅଛି, ପାଞ୍ଚଟା ଲାଇନ୍କୁ ମୁଁ ଗୋଟେ ଘରେ ନେଇଛି। ଏଇଟା ମୁଁ ଗୋଟେ କମ୍ ନେଇଯାଇଛି ପିଲାମାନେ। ଏଇଟା 0ରୁ ଆରମ୍ଭ ହେବ, ଏଇଟା 0 ହିସାବ କରିକି ନିଆଯିବ। ମୁଁ ଏଠୁ 1 କାଲକୁଲେଟ୍ କରିଦେଇଛି। ତ ତୁମେ ପାଞ୍ଚଟା, 1 2 3 4 5, ତ ଠିକ୍ ଅଛି, ଠିକ୍ ଅଛି, ପାଞ୍ଚଟା, 1 2 3 4 5 5, ଠିକ୍ ଅଛି। 5 ଏଇଠି ହେଇଥାନ୍ତା, ଏଇଠି ହେଇଥାନ୍ତା, ମୁଁ ଏଠି ନେଇଯାଇଛି। ଠିକ୍ ଅଛି। ତ ସେଇ ଅନୁସାରେ ଆମେ ଦେଖିବାକୁ ଗଲେ ଏପଟେ ବି ଗୋଟେ ଗୋଟେ କମିଯିବ। ଠିକ୍ ଅଛି। ତ ପ୍ରତି ପାଞ୍ଚଟା ଘରକୁ ମୁଁ କ'ଣ ନେଇଛି? ଏକ ବର୍ଷ ହିସାବରେ ନେଇଛି। ତ ତୁମେ କ'ଣ କରିବ? ଏଇ ଡିଫରେନ୍ସ ଗୁଡ଼ାକ ତୁମର କେତେ? 5 5 ମଧ୍ୟରେ ହେଉଥିବ। ଏଇ କେତେ? ଏଇଟା ବି 5 ଥିବ, ଏଟା ବି 5 ଥିବ, ୟାର ଡିଫରେନ୍ସ 5, ୟାର ଡିଫରେନ୍ସ 5, ୟାର ଡିଫରେନ୍ସ 5। ତ ପାଞ୍ଚଟା ଘର ପାଇଁ ପାଞ୍ଚଟା ଘରକୁ ମୁଁ ଗୋଟେ ବର୍ଷ ନେଇଛି। ତ ଏଠି ମୁଁ କ'ଣ କଲି? ଏକ୍ସ ଅକ୍ଷରେ ପାଞ୍ଚଟା ଘରକୁ ଆମେ କ'ଣ କଲେ? ଗୋଟେ ବର୍ଷ ନେଲେ। ତାପରେ ୱାଇ ଅକ୍ଷ, ୱାଇ ଅକ୍ଷରେ ଆମେ କ'ଣ କଲେ? ୱାଇ ଯେଉଁ ଅକ୍ଷ ଅଛି, ୱାଇ ଅକ୍ଷ, ଠିକ୍ ଅଛି, ୱାଇ ଅକ୍ଷରେ ଆମେ କ'ଣ କଲେ? 10ଟା ଘର, 10ଟା ଘରକୁ ଆମେ କ'ଣ ନେଲେ? 10ଟା ଘରକୁ ଆମେ 5% କରି ନେଲେ, 5% କରି ନେଲେ। 10ଟା ଘରକୁ ଆମେ କ'ଣ କଲେ? 5% କରି ନେଲେ। ଏଠି ତ ପିଲାମାନେ, ତୁମେ ଦେଖିଲ ବର୍ତ୍ତମାନ ଆମେ କ'ଣ କଲେ? ଏକ୍ସ ଅକ୍ଷରେ 5ଟା ଘରକୁ ଏକ ବର୍ଷ ନେଲେ। ତ ଏଠି ଆମର କ'ଣ ହେଇଛି? 5ଟା ଘରକୁ ଏକ ବର୍ଷ। ଏଇ 5ଟା ଘରକୁ ଆମର ଏକ ବର୍ଷ, 5ଟା ଘରକୁ ଏକ ବର୍ଷ। ତ 8ରୁ 9 ବର୍ଷରେ 5ଟା ଘର ଅଛି। ଆଉ ଉଚ୍ଚତା ବୃଦ୍ଧି 10ଟା ଘରକୁ 5%। 10ଟା ଘରକୁ ଆମର କେତେ? 10ଟା ଘରକୁ ଆମର 5%। 10ଟା ଘରକୁ ଆମର କେତେ? 5%। 10ଟା ଘରକୁ 5, 10ଟା ଘରକୁ ଆମର 5%, 10ଟା ଘରକୁ ଆମର 5%। ଦେଖ, ତାପରେ ଆମେ କ'ଣ କରିବା? ତାପରେ ଦେଖ, ଏଇଠି ଯେଉଁ ତୁମ ଡାଟା ଦେଇଛି, ସେଇ ଡାଟାକୁ ଆମେ ଏଠି ଅଙ୍କନ କରିବାକୁ ଚେଷ୍ଟା କରିବା।
ଯେଉଁ ଗ୍ରାଫରେ ଆମେ କଲେ, ଗ୍ରାଫଟା ଯେଉଁ ଆମେ କରିବା, ଆମେ କେମିତି କରିବା? ଦେଖ, ଗ୍ରାଫରେ ଆମର ପୁଅ ପିଲା ପାଇଁ ନାଲି ରଙ୍ଗ ନେବା, ଝିଅ ପିଲା ପାଇଁ ସବୁଜ ରଙ୍ଗ, ଠିକ୍ ଅଛି। ଆଉ ଦେଖ, ଆମେ ଏଠି କ'ଣ ନେଇଛେ? 1, 2, 3, 4, 5, 4, 5। ତ ଏଠି ଅଲଗା ରଙ୍ଗ ନେଲେ ଆମକୁ ତ ଭଲ ତୁମେ ଜାଣିପାରିବ। 1, 2, 3, 4, 5। ଦେଖ, 5ଟା ଘର, 5ଟା ଘର ଆମେ କ'ଣ ଏଠି କହିଥିଲେ? 5ଟା ଘରକୁ ଏକ ବର୍ଷ, 5ଟା ଘରକୁ ଆମର ଏଠି ଏକ ବର୍ଷ, 5ଟା ଘରକୁ ଆମର ଏକ ବର୍ଷ। ତ ଏଠି ଆମର 8, ଏଠି ତୁମେ ଦେଖିପାରୁଥିବ ଏଠି 8 ଅଛି, ମାନେ 5ଟା ଘରକୁ ଆମର ଗୋଟେ ବର୍ଷ, ଠିକ୍ ଅଛି। ତାପରେ କ'ଣ? 10ଟା ଘରକୁ ଆମର କେତେ? 5%। ଏଠି ଦେଖ, 10ଟା ଘର, 10ଟା ଘରକୁ ଏଠି ଆମର କେତେ? 5%। ଏଟା କେତେ? ଏଟା ତୁମର ହେଉଛି 75, ଏଟା ହେଉଛି 70, ତ 5%। ତ ଆମର ଦୁଇଟାରେ ହେଉଛି ଆମର 1%। ଦୁଇଟାରେ କ'ଣ ହେଉଛି? 1%। ଦୁଇଟା ଘରେ ଆମର 1%। ତ ଯେତେବେଳେ ଆମେ 8 ଘରଟାକୁ ଦେଖେଇବା, 8 ଘରଟାରେ କେତେ ଦେଇଛି? 8 ଘରଟାରେ ଆମର ଥିଲା ପୁଅର ହେଉଛି 72%, 72, 8 ବର୍ଷରେ 72% ହେବ। ତ ଏଠି କ'ଣ ଆମେ କରିବା? 8 ବର୍ଷରେ 72, 72 ମାନେ ଦେଖ 70, ଦୁଇଟାକୁ 1 ମାନେ 74। 74ରେ ତୁମେ କ'ଣ କଲ? ସିଧା ଗୋଟେ ଗାର ଆଣିବ, ଏଇ 8ରୁ ଗୋଟେ ଏମିତି ଗାର ନେବ, ଆଉ 74ରେ ଏଇ ଯେଉଁ ବିନ୍ଦୁଟା ଛେଦ କଲା, ଏଇ ବିନ୍ଦୁଟା ତୁମର କେତେ ହେଲା? ଏଟା ତୁମର ହେଲା କେତେ? 72। ଏଟା କେତେ? 72। 8 ବର୍ଷରେ 72। ତ ଏଇଟା ତୁମର ଏଇପରିକା କରାହେଇଛି, 8 ବର୍ଷରେ ଏଇଟା ତୁମର କେତେ? 72, ପୁଅ ପିଲାର 72, ଠିକ୍ ଅଛି। ତ ଏପଟୁ 72 ଗାରଟା ଆସିଛି, ଆଉ ଏଇଟା ଦେଖ, ଏଇଟା ହେଉଛି 72 ତୁମର, ଏଇଟା ହେଉଛି ତୁମର 72, ଠିକ୍ ଅଛି। ସବୁଠି ଗାର ତୁମର ଏଇଠି ଦିଆହେଇଛି, ହେଲା। ତ ଦେଖ 72, ତାପରେ ଏଇଟା ଦେଖ 8ରୁ ଏମିତି ଗଲା, ଠିକ୍ ଅଛି। ଏଇଟା ଏମିତି କରାହେଲା କି ନାହିଁ? 8ରୁ ତୁମେ ସିଧା ଗାରଟା ନେବ, 8ରୁ ଦେଖ ସିଧା ଗାର, 8ରୁ ଏଇଟା ତୁମର ସିଧା ଗାର, ଆଉ ଠିକ୍ ଅଛି। ତ ସେଇଟା ତୁମର କ'ଣ କରିବ? ସେଇଟାକୁ 74ରୁ ଏଇଟା ସିଧା ଗାର, ଏଇଟା ବିନ୍ଦୁ, ସେଇପରିକା ତୁମେ କ୍ରମାନ୍ୱୟରେ ସେ ବିନ୍ଦୁ ଗୁଡ଼ାକ ନେଇ ନେଇ ଯିବ, ଠିକ୍ ଅଛି। ତ 8ରୁ ତାପରେ ଏଠି 9, 9ରେ ବି ଏଇ ପରୀକ୍ଷା, 9ର ଏଇ ଯେତେ ଥିବ ସେତିକିରେ ଏଇଠି ଆସି ବିନ୍ଦୁଟା ନିଆହେବ, ତାପରେ ଆମେ ସେମିତି ନେବା, ଠିକ୍ ଅଛି।
70 72, ତ ଏଠି ଆମେ 72। ଝିଅ କେତେ? ଝିଅ 8 ବର୍ଷରେ କେତେ? 77। ଝିଅ 8 ବର୍ଷରେ 77, ମାନେ ଏଇଟା ଦେଖ 75 ଲାଇନଟା ଏଇଟା ହେଲା। ତାପରେ 75 ଲାଇନ୍ ତୁମେ ମନେ ରଖିଥାଅ, ତୁମେ ମନେ ରଖିଥାଅ, ଦୁଇଟାରେ ଗୋଟେ, ଦୁଇଟାରେ ଗୋଟେ ପଏଣ୍ଟ ହେଲା, ଦୁଇଟାରେ ଗୋଟେ ପଏଣ୍ଟ, ଏଇ ଭୁଲଟା କରିବ ନାହିଁ, ଠିକ୍ ଅଛି। ଦୁଇଟାରେ ଗୋଟେ ମାନେ ତୁମର ଦୁଇଟା ପାଇଁ ତୁମକୁ କେତେ ନେବାକୁ ପଡ଼ିବ? 4 ନେବାକୁ ପଡ଼ିବ, 4 ହେଲା। ତ 72 ମାନେ ଦେଖ, ଏଟା 71, ଏଟା 72 ନୁହେଁ, ଏଟା ହେଉଛି 71। ଦୁଇଟାରେ ଏକ, ଦୁଇଟା ଘର ମାନେ ଏଠି କେତେଟା ଘର ନେବ? 4ଟା ଘର, 3 4, ଏଟା କେତେ? 4ଟା ଘର। ଏଇଟା ହେଲା ତୁମର ପୁଅର। ଆଉ 77, 77 ମାନେ, 77 ମାନେ ଦୁଇଟା, ଏଟା ନାଇଁ, ଏଟା। ତ ଝିଅର ଆମେ କ'ଣ ନେଉଛେ? ଗ୍ରୀନ୍, ଠିକ୍ ଅଛି। ଏଇ ପରିକା ବିନ୍ଦୁ ନେଲ। 8 ବର୍ଷରେ ପୁଅର କେତେ? ପୁଅର ହେଉଛି 72% ଆଉ ଝିଅର ହେଉଛି କେତେ? 77%, ଠିକ୍ ଅଛି। ତାପରେ 9 ବର୍ଷରେ ଦେଖ, 9 ବର୍ଷରେ ତୁମର କେତେ ହେଲା? ପୁଅର 75%। ପୁଅର କେତେ ହେଲା? ପୁଅର 75%। 75 କୋଉଟା ଅଛି? ଏଇଟା 75, ଏଇଠି ପୁଅର 75, ପୁଅର 75 ଆଉ ଝିଅର ହେଲା କେତେ? 81।
ଏଇଟା ହେଲା ତାର ମାନେ ଗୋଟେ ଛାଡ଼ିକି ଆଉ ଗୋଟେ। ଠିକ ଅଛି। ତ ବର୍ତ୍ତମାନ ଆମେ ନେଲେ ଝିଅ, ତ ଆମେ ପ୍ରଥମେ ପୁଅରଟା ନେଇଯିବା, ତାପରେ ଝିଅର ନେବା। ତାପରେ 10 ବର୍ଷରେ କେତେ? 10 ବର୍ଷରେ 78, 78। ଏଇଟା କେତେ ହେଇଥିଲା? 75, 76, 77, ଏଇଟା ହେଉଛି 78, 78। ତାପରେ ଆମର କେତେ? 78 ପରେ, 78 ପରେ 81। ତ ଏଇଟା ହେଉଛି 80, ଏଇଟା ହେଉଛି 81, 81, 81। ଠିକ ଅଛି, 81, 81 ପରେ ଏଇପରିକା ଦେଖ ବିନ୍ଦୁ ଏପଟୁ ତୁମେ ନେଲ, ଏପଟୁ ଦେଖ ବୟସ କେତେ? 11। ଏଟା କେତେ ପ୍ରତିଶତ? 81%। 81। ତୁମେ ଏପଟୁ 81% ନେଲ। ଠିକ ଅଛି। ତ ତୁମେ ଦେଖ, ଧର ଏଇଟା ଏକ୍ସ ଏକ୍ସିସ୍, ଏଇଟା ୱାଇ ଏକ୍ସିସ୍। ତ ଏଇଟା ହେଉଛି 8 ବର୍ଷ, 8 ବର୍ଷ ବୟସ। ତ ତୁମେ ଏଇ 8 ବର୍ଷ ବୟସରେ ଗୋଟେ ଗାର ଟାଣିଲ, ଗୋଟେ ଗାର ଟାଣିଲ। ତାପରେ ଏପଟେ ଅଛି ତୁମର କେତେ? 77 ଧର ଅଛି, 77 ଅଛି। ତ ଏଇପଟେ 77ରୁ ଏମିତି ଗାରଟା ଯେଉଁ ଆସିଛି, ଯେଉଁ ବିନ୍ଦୁରେ ଛେଦ ହେବ ସେଇ ବିନ୍ଦୁରେ ତୁମେ ପଏଣ୍ଟଟା ନେବ, ସେଇ ବିନ୍ଦୁରେ ପଏଣ୍ଟଟା ନେବ। ଏଠି ତୁମର ସେଇ ପରିକା ପଏଣ୍ଟ ଗୁଡ଼ାକ ନିଆଯାଇଛି। ତାପରେ ଦେଖ, ଏଇନା 12 ବର୍ଷ, 12 ବର୍ଷରେ ଏଇ ଗାରଟା ଉପରେ ଆମେ କେତେ ନେବା? 12 ବର୍ଷ। ରେଡ୍ଟା କ'ଣ? ପୁଅ ପିଲା। ରେଡ୍ଟା ହେଉଛି ପୁଅ, ରେଡ୍ଟା ହେଉଛି ପୁଅ। ଏଠି ମୁଁ ଲେଖିଦେଉଛି ପୁଅ, ପୁଅଟା ରେଡ୍ ଆଉ ଝିଅଟା ଗ୍ରୀନ୍, ପୁଅଟା ରେଡ୍, ଝିଅଟା ଗ୍ରୀନ୍। ତ ଦେଖ, ଏଇଟା ହେଲା। ତାପରେ ତୁମର ଏଇଟା 12 ବର୍ଷ, 12 ବର୍ଷରେ କେତେ କହିଛି ଦେଖ, 84, ପୁଅ 84, 84। ତ ଏଇଟା ଦେଖ, ଏଇଟା ହେଲା ତୁମର 85, ଏଇଟା 85, 85, ତା ମାନେ ଏଇଟା ରେଡ୍, ରେଡ୍, ରେଡ୍। ଠିକ ଅଛି ଏଇଟା। ତାପରେ 13 ବର୍ଷ, 13 ବର୍ଷରେ କେତେ କହିଛି ଦେଖ, 88। 13 ବର୍ଷ, ଟିକେ ପିଲାମାନେ ଏଟା ସମୟ ହେବ, 88, 90, 88 ହେଲା। ଦେଖ, ଏପଟୁ ତୁମର 88 ନେବ। ଦେଖ, ଏଇଟା 90 ଅଛି, 90 ଅଛି। ଆମେ ତୁମର କ'ଣ ନେଇଛୁ? ଦୁଇଟା ଘରକୁ ଗୋଟେ। ତ ଏଇଟା ତୁମର 89 ଆଉ ଏଇଟା ତୁମର ହେଲା କେତେ? 88। ଏଇଟା ଦେଖ, ଏଇଟା ତୁମର 88, ଏଇଟା, ସରି, ଏଇଟା ଗୋଟେ ବିନ୍ଦୁ, ଏଇଟା ତୁମର 88। ଠିକ ଅଛି, 88, ଏଇଟା ହେଉଛି ତୁମର 88। ତାପରେ ତୁମେ ନେଇଗଲ, ତ ଏ ଗାରଟାକୁ ତୁମେ ଲିଭେଇ ଦେଲ। ଠିକ ଅଛି। ତାପରେ ତୁମର କେତେ ଅଛି? ତାପରେ ତୁମର ହେଉଛି 14 ବର୍ଷ, 14 ବର୍ଷ, 14 ବର୍ଷର ଦେଖ କେତେ ହେଉଛି। 14 ବର୍ଷ, 14 ବର୍ଷରେ ଦେଖ, 14 ବର୍ଷରେ କେତେ ଅଛି? 14 ବର୍ଷରେ ଅଛି 92। ତ ଏଇଟା ତୁମର ହେଲା 92। ତ 92 ତୁମେ ଆସିଲ, ଏଇଟା 90ଟା ହେଲା, ଏଇଟା 90। ତୁମେ ଏ ଲାଇନଟା ପ୍ରତି ଆସିବ। ତ ଏଇଟା ହେଲା 91, ଗୋଟେ ଛାଡ଼ିକି, ତାପରେ ଆଉ ଗୋଟେ ଛାଡ଼ିକି, ଏଇଟା ହେଉଛି 92, ଏଇଟା ହେଉଛି 92। ଠିକ ଅଛି, ସେଇଟା ହେଉଛି 92। ଠିକ ଅଛି। ତ ତାପରେ ତୁମେ ବନ୍ଦ କରିଦେଲ, ଏଟାକୁ ଲିଭେଇ ଦେଲ। ଦେଖ, ଏଠି ମୁଁ 90ରୁ ନେଲି, 90ରୁ ନେଇକି ଦୁଇଟା ଉପରକୁ ନେଲି। ତୁମେ ଭାବିବନି ଯେ 90 ନେଇଛି, ମୁଁ ଏଠି 92ରୁ ନେଇଛି, ହେଲା। ତାପରେ ଦେଖ, ତାପରେ ତୁମର ଏଇଟା ହେଲା 15। ଏଇ ଲାଇନଟା ତୁମେ କ'ଣ ସିଧା ଏମିତି ଏଇ ଲାଇନ ଉପରେ ହିଁ ତୁମେ ଡ୍ର କଲ। ତାପରେ ଏପଟୁ କେତେ କହିଛି? କେତେ ବର୍ଷ? 15 ବର୍ଷ, 99, 99, 99 ମାନେ ଦେଖ, ଏଟା ହେଉଛି 95, 95, 1, ଏଟା 2 ହେଲା କେତେ? 96, ଏଟା 97, ଏଟା ହେଲା 98, 98, ଏଟା ହେଲା 99, 99। ତ 99 ତୁମର ପୁରା ଲାଷ୍ଟ ଗାରଟା ଏଇଟା ତୁମର ହେଲା 99।
ଏଇଟା ତୁମର 99, ଏଇ ଗାରଟା ହେଉଛି 99, ଏଇ ଗାରଟା 99। ତ ଏପଟୁ 15ରୁ ନେଲ ଯେଉଁ ବିନ୍ଦୁଟା, ଏପଟୁ 99ରୁ ନେଲ ଏଇ ବିନ୍ଦୁଟା, ତ ଯେଉଁ ବିନ୍ଦୁରେ ତୁମର ଛେଦ କରୁଛି ସେଇ ବିନ୍ଦୁଟା ତୁମର କ'ଣ ହେଲା? 99, 99। ତାପରେ ତୁମେ କ'ଣ କରିବ? ସେଟାକୁ ବି ଲିଭେଇ ଦେବ, ସେଟାକୁ ବି ଲିଭେଇ ଦେବ। ଠିକ୍ ଅଛି, କାରଣ ଏଗୁଡ଼ାକ ଦେଖାଯିବା କଥା ନୁହଁ, କାରଣ ଆମର ଗ୍ରାଫରେ ଏଗୁଡ଼ାକ ଦେଖାଯିବ ନାହିଁ। ଠିକ୍ ଅଛି, ଜାଣିଲ ତ? ଏଠି ତୁମର ତାପରେ ଆମର ହେଲା କେତେ? 15, 15। ତାପରେ 16 ବର୍ଷରେ କେତେ ହେଲା? 16 ବର୍ଷରେ 98। 16 ବର୍ଷରେ ଏଇଟା 99 ଥିଲା। ତାପରେ ଆମର ଏଇଟା 16 ବର୍ଷ କୋଉଟା? 16 ବର୍ଷ, ଏଇଟା 16 ବର୍ଷ, ଏଇଟା 16 ବର୍ଷ, 16 ବର୍ଷ, ସିଧା ଚାଲୁ, ସିଧା ଚାଲୁ, 16 ବର୍ଷ। ଏଇଟା କେତେ? ସେଟା 99 ଥିଲା। ତ ଏଇଟା ଗୋଟେ ଛାଡ଼ିକି ଆଉ ଗୋଟେ ଏଇଠି। ତ ଏଇଠି ଆମର ହବ କୋଉ ଲାଇନ୍? ଏଇ ଲାଇନରେ ଗୋଟେ ଛାଡ଼ିଲ, ଏଇଟା କେତେ? 99 ଥିଲା। ତ ଏଇଟା ହେଉଛି 98। ଠିକ୍ ଅଛି। ତାପରେ 17 ବର୍ଷଟା କେତେ? 99। 17 ବର୍ଷ, 17 ବର୍ଷ କୋଉ ଗାରଟା? ଏଇ ଗାରଟା। ଆଉ ଥରେ ଏଇଠି ଏଇଟା ହେଲା, ଏଇଟା 99, ଏଇଟା 99। ଠିକ୍ ଅଛି। ଏଇଠି ଆଉ ଥରେ ଦେଖ, ତୁମେ ଟିକେ ଟିକେ ବିନ୍ଦୁ ଗୁଡ଼ାକ ପୁରା ଛୋଟ ଛୋଟ ଦେଖାଯାଉଛି, ହେଲା, ଛୋଟ ଛୋଟ ବିନ୍ଦୁ। ଏଇଟା 99, 15ଟା 99 ନା? ହଁ, 15ଟା 99, 99। ଠିକ୍ ଅଛି, 99। ତାପରେ ତୁମର 17ଟା, 17ଟା 99। ତାପରେ 18 ବର୍ଷରେ ତୁମର କେତେ? 100। 18 ବର୍ଷରେ କେତେ? 100। ଠିକ୍ ଅଛି। 100ଟା ଆଉ ଗୋଟେ ଜଷ୍ଟ ଉପରେ, ସେଥିପାଇଁ ଲାଇନଟା ନାହିଁ, ତା ଉପରେ ମୁଁ ଲେଖିଦେଲି। ତାପରେ ବର୍ତ୍ତମାନ ଆମେ ଯିବା ଝିଅର। ଝିଅର କେତେ? ଆମେ କେତେ ଯାଇଥିଲେ? 9 ବର୍ଷ। 10 ବର୍ଷରେ କେତେ? 10 ବର୍ଷରେ ହେଉଛି 84, ମାନେ ଏଇଟା ଗୋଟେ ଏଇଠି 84। ତାପରେ 11 ବର୍ଷରେ କେତେ? 11 ବର୍ଷରେ 88, 90, 89, ଏଇଟା 88। ଠିକ୍ ଅଛି, 88। ତାପରେ 12 ବର୍ଷରେ କେତେ? 12 ବର୍ଷରେ ହେଉଛି 91। ହ୍ୟାଲୋ, ହ୍ୟାଲୋ, ହଁ, ଆରେ କାମ ଚାଲିଛି ପରା, ଆଉ ରେକର୍ଡ କରାହେଇକି ଛଡ଼ା ହବ ନା, ରେକର୍ଡ କରାହେଇକି 8ଟା 9ଟା ଲାଗିବ ନା, ଏଇନା ଚାଲିଛି ପରା କାମ, ତୋରି କାମ। ଠିକ୍ ଅଛି। ତାପରେ 12 ବୟସରେ କେତେ? 12 ବୟସରେ ହେଉଛି 91। ଠିକ୍ ଅଛି, ଏଇଟା ହେଉଛି 91, 91, 91, ଏଇଠି ହେଲା 91। ଠିକ୍ ଅଛି। ଦେଖ, 12 ଲାଇନଟାରେ ତୁମର ଗଲା ଏଇଠି 91, 91। ଆମର ଦୁଇଟା ଘରକୁ ନେଇଛେ, ଦୁଇଟା ଘରକୁ, ସେଥିପାଇଁ 91 ସେଠି ହେଲା। ହେଲା 13, 13ଟା କେତେ? 95, 95। ତ 95 କେଉଁଟା? ଏଇଟା। ତ ଏଇଠି ଆମେ ସିଧା ଯିବା, ଏଇଟା ହେଲା 95, ହେଲା 95। ତାପରେ 14ଟା କେତେ? 14ଟା ହେଉଛି 98। 98 କେଉଁଟା? ଏଇଟା 99, ଏଇଟା 98। 98 କେଉଁ ଲାଇନଟା? ଏଇ ଲାଇନଟା। କେତେ ବର୍ଷରେ? 14 ବର୍ଷରେ 98। ଏଇଟା ହେଉଛି 14, ଏଇଟା ହେଉଛି 98, ହେଲା 98।
ତାପରେ 15ରେ କେତେ? 99। 15ରେ 99, 15ରେ 99, 99, ଏଇଟା 99 ହେଲା, 15 99। ବର୍ତ୍ତମାନ ଦୁଇ ଜଣଙ୍କର ଗୋଟେ ଜାଗାରେ ମିଶିଲା ଆରମ୍ଭ ହେଲା, 99। ତାପରେ 16ରେ ହେଉଛି କେତେ? 99.5। 16ରେ 99.5, 16ରେ 99.5 ମାନେ ଏଇଠୁ ଟିକେ ଏଇଟା 99.5 ହେଉଛି ଏଇଟା ହେଲା, କାରଣ ଦୁଇଟା ଘରକୁ ଆମେ ନେଇଛେ, ତ ଅଧାଟା ଗୋଟେ ଘର, ଠିକ୍ ଅଛି। ତାପରେ 17 ବର୍ଷରେ କେତେ? 17 ବୟସରେ ତୁମର ହେଉଛି 100, 17 ବର୍ଷରେ 100, ଠିକ୍ ଅଛି, 17 ବର୍ଷରେ 100। ଆଉ 18 ବର୍ଷରେ ବି କେତେ? 18 ବର୍ଷରେ ବି 100, 18 ବର୍ଷରେ ବି 100, ଠିକ୍ ଅଛି। ତ ବର୍ତ୍ତମାନ ଆମର ଏଇ ଯେଉଁ ଗ୍ରାଫଟା ଆମେ ଅଙ୍କନ କରି ଗ୍ରାଫର ଯେଉଁ ବିନ୍ଦୁ ଗୁଡ଼ିକ ଆମେ କରିସାରିଦେଲେ, ବିନ୍ଦୁ ଗୁଡ଼ିକ ଆମେ ସାରିଦେଲେ, ଠିକ୍ ଅଛି। ବିନ୍ଦୁ ପରେ ଆମେ ଏଗୁଡ଼ାକୁ ଲିଭେଇ ଦେଇପାରିବା, ଠିକ୍ ଅଛି। ବିନ୍ଦୁ ଲିଭେଇବନି, ବିନ୍ଦୁ ଲିଭେଇବ ନାହିଁ। ଦେଖ ଗ୍ରାଫଟା ବହୁତ ଇଏ ଜିନିଷ। ତାପରେ ତୁମର କାମ ହେଉଛି ଏଇ ଯେଉଁ ଗ୍ରୀନ୍ କଲର୍କୁ, ଗ୍ରୀନ୍ରେ ଆମେ ଗ୍ରୀନ୍ଟା କାହାର? ଝିଅମାନଙ୍କର, ଠିକ୍ ଅଛି। ଗ୍ରୀନ୍କୁ ଆମେ ସବୁ ସ୍କେଲ୍ ମାଧ୍ୟମରେ ଏଟାକୁ ଜଏନ୍ କରିବୁ, ଦୁଇଟା ପଏଣ୍ଟକୁ ସ୍କେଲ୍ ମାଧ୍ୟମରେ ଜଏନ୍ କରିବୁ, ଠିକ୍ ଅଛି। ତାପରେ ରେଡ଼୍ଟା କାହାର? ପୁଅ ପିଲାମାନଙ୍କର। ଦେଖ ଏଇଟା ସମୟ ସ୍କେଲ୍ ମାଧ୍ୟମରେ, ମୁଁ ଏଠି ହାତରେ କରୁଛି, ତୁମେ ସ୍କେଲ୍ ମାଧ୍ୟମରେ କରିବାକୁ, ସ୍କେଲ୍ ମାଧ୍ୟମରେ ତୁମେ କରିବ, ଠିକ୍ ଅଛି। ସ୍କେଲ୍ ମାଧ୍ୟମରେ ତୁମେ କରିବ। ତ ଗ୍ରାଫଟା ଦେଖ, ଏଇଟା ତୁମର ଗ୍ରୀନଟା ତୁମର କ'ଣ? ଗ୍ରୀନଟା ହେଉଛି ଝିଅ ପିଲାଙ୍କ, ଆଉ ରେଡ଼ଟା ତୁମର ହେଉଛି ପୁଅ ପିଲାଙ୍କ। ଦେଖିଲ ଗ୍ରାଫଟା କେମିତି? ଆମ ଝିଅ ପିଲାଙ୍କର ଯେଉଁ ସମ୍ଭାବ୍ୟ ପ୍ରତିଶତଟା ବେଶୀ, ସେମାନଙ୍କ ଯେଉଁ କିଶୋର ଅବସ୍ଥା, ଯେଉଁ ଯୁବକ୍ରାନ୍ତି ସମୟର ଯେଉଁ ପ୍ରଥମ ଅବସ୍ଥାରେ ତୁମର କ'ଣ ହୁଏ, ତାଙ୍କର ଉଚ୍ଚତା ବେଶୀ ବୃଦ୍ଧି ପାଇ ପାଇ ଚାଲିଥାଏ, କିନ୍ତୁ ଶେଷ ଅବସ୍ଥା ଆଡ଼କୁ ତାଙ୍କର କ'ଣ କମି କମି ଚାଲେ। କିନ୍ତୁ ଏଠି ଯଦି ଆମେ ପୁଅମାନଙ୍କର ଦେଖିବା, ତାଙ୍କର ପ୍ରାଥମିକ ଅବସ୍ଥାରେ ଉଚ୍ଚତା ହାରଟା ଯେଉଁ ପ୍ରତିଶତଟା କମ୍ ଥାଏ, କିନ୍ତୁ ଶେଷ ଆଡ଼କୁ, ଶେଷ ଅବସ୍ଥା ଆଡ଼କୁ ଏଇଟା ବେଗଟା ବେଶୀ ବଢ଼ିଯାଏ। ଆଉ ଯୁବକ୍ରାନ୍ତିର ଶେଷ ବେଳକୁ ପୁଅ ଝିଅ ଦୁଇ ଜଣଙ୍କର ସମାନ ହେଇଯାଏ, ଦୁଇ ଜଣଙ୍କର ସମାନ ହେଇଯାଏ, ଠିକ୍ ଅଛି। ଠିକ୍ ଅଛି, ଆମେ ଏଇଟା କେମିତି ଅଙ୍କନ କଲେ। ତାପରେ ଆମର ସୋପାନ 4ରେ ହେଉଛି, ସୋପାନ 4ରେ କହୁଛି ଆମେ କ'ଣ କରିବା, ସମସ୍ତ ବିନ୍ଦୁକୁ ଯୋଗ କରିବା, ଯୋଗ କରିବା, ଯୋଗ କରିବା। ତ ସମସ୍ତ ବିନ୍ଦୁକୁ ଯୋଗ କରିବା, ତ ତାମାନେ ହେଉଛି ଯେଉଁଟା ଝିଅର ବିନ୍ଦୁ, ଝିଅ ପାଇଁ ବିନ୍ଦୁ, ଝିଅର ବିନ୍ଦୁ ଗୋଟିଏ ରେଖା, ଆଉ ପୁଅର ବିନ୍ଦୁ ଆମର କ'ଣ ହବ, ଆଉ ଗୋଟିଏ ରେଖା, ଆଉ ଗୋଟିଏ ରେଖା। ତ ଏଠି ଆମର କ'ଣ କଲେ, ଏଇ ଯୋଉ ଗ୍ରୀନ୍ ରେଡ୍ଟା ଆମର ପୁଅ ପିଲାଙ୍କର ରେଖାକୁ ଯୋଉ ଯେତେ ବିନ୍ଦୁ ଥିଲା ସବୁ ଜଏନ୍ କଲେ, ଆଉ ଗ୍ରୀନ୍ ବିନ୍ଦୁଟା ହେଉଛି ଝିଅ ପିଲାମାନଙ୍କର ଯେତେ ବିନ୍ଦୁ ସେଟାକୁ ଆମେ ଜଏନ୍ କଲେ, ଠିକ୍ ଅଛି।
ଦେଖ, ତ ଏଠି ଆମର କ'ଣ ଅଛି, ଆମର ଉଦାହରଣ ଗୋଟେ ପଚାରିଛି ହେଲା। ଆମେ ବର୍ତ୍ତମାନ ଗ୍ରାଫ କରିସାରିଲେ, ତ ମନେକର ଗୋଟିଏ ପୁଅ, ଦେଖ ଏଠି ହେଉଛି ଗୋଟେ ପୁଅର ବୟସ, ପୁଅର ବୟସ କେତେ ହେଉଛି? ପୁଅର ବୟସ ହେଉଛି 10 ବର୍ଷ। ପୁଅର ବୟସ ହେଉଛି କେତେ? 10 ବର୍ଷ। ପୁଅର ବୟସ କେତେ? 10 ବର୍ଷ। ପୁଅର ବୟସ କେତେ? 10 ବର୍ଷ, ଠିକ ଅଛି। ଆଉ ବର୍ତ୍ତମାନ ତାର ଉଚ୍ଚତା କେତେ? ବର୍ତ୍ତମାନ ତାର ଉଚ୍ଚତା ହେଉଛି କେତେ? 130 ସେଣ୍ଟିମିଟର। କେତେ? 130 ସେଣ୍ଟିମିଟର, ଠିକ ଅଛି। ତ ଆମର ଏଇ ଯୋଉ ତାର ସମ୍ଭାବ୍ୟ 10 ବର୍ଷ, 10 ବର୍ଷ ମାନେ ତାର ସମ୍ଭାବ୍ୟ ଉଚ୍ଚତା କେତେ? ସମ୍ଭାବ୍ୟ ଉଚ୍ଚତା, ସମ୍ଭାବ୍ୟ ଉଚ୍ଚତାର ପ୍ରତିଶତ, ସମ୍ଭାବ୍ୟ ଉଚ୍ଚତାର ପ୍ରତିଶତ, ସମ୍ଭାବ୍ୟ ଉଚ୍ଚତାର ପ୍ରତିଶତ କେତେ? 78। ଠିକ ଅଛି। ତ ଅବଧି ଶେଷରେ ସମ୍ଭାବ୍ୟ ଉଚ୍ଚତାର ଆମର ଯୋଉ ସମ୍ଭାବ୍ୟ ଉଚ୍ଚତାର ଆମର ସୂତ୍ରଟା କ'ଣ? ସମ୍ଭାବ୍ୟ ଉଚ୍ଚତାର ଆମର ସୂତ୍ରଟା ହଉଛି ବର୍ତ୍ତମାନ ଉଚ୍ଚତା ଗୁଣନ ସମ୍ଭାବ୍ୟ ଉଚ୍ଚତାର ପ୍ରତିଶତ ଗୁଣନ 100, ଗୁଣନ 100, ଗୁଣନ 100। ତ ଏଠି ଆମର କେତେ? ବର୍ତ୍ତମାନର ଉଚ୍ଚତା କେତେ? 130, ଆଉ ପ୍ରତିଶତଟା କେତେ? 78 ଆଉ 100। ଠିକ ଅଛି। ତ ବର୍ତ୍ତମାନ ଆମେ ଏଠି କହିପାରିବା 1378, 1378 ଉପରେ 10 ଅଛି, ତ 1000 ବିଭକ୍ତକ 6, 1000 ବିଭକ୍ତକ 6। ତ ଏଠି କଣ 6 କେ 6, 6 କେ 6, ଏଠି 40। ଯଦି ଏଠି ଆମେ ହରଣ କରିବା, 6 କେ 6 ହେଲେ 4 0, 6 6 36, 36 ହେଲେ 4 0 ଦଶମିକ ହେଲେ କେତେ? 36 ହେଲେ 4.6, 166.6 ସେଣ୍ଟିମିଟର, 100.6 ସେଣ୍ଟିମିଟର। ତ ଯଦି ଗୋଟେ ପୁଅର ବୟସ 10 ବର୍ଷ ଥାଏ ଆଉ ତାର ବର୍ତ୍ତମାନ ଉଚ୍ଚତା 130 ସେଣ୍ଟିମିଟର ଥାଏ, ବୃଦ୍ଧି ଅବଧି ଶେଷ ବେଳକୁ ତାର ସମ୍ଭାବ୍ୟ ଉଚ୍ଚତା କେତେ ହେବ? 166 ସେଣ୍ଟିମିଟର। ଠିକ ଅଛି।
ତ ତାପରେ ଆମେ ପଢିବା ଶରୀର ଆକୃତିରେ ପରିବର୍ତ୍ତନ। ଶରୀର ଆକୃତିରେ ପରିବର୍ତ୍ତନ ଆମର ଦ୍ୱିତୀୟଟା ଯୋଉ ଯୁବ କ୍ରାନ୍ତିର ଥିଲା, ସେଟା ହେଉଛି ଶରୀର ଆକୃତିରେ ପରିବର୍ତ୍ତନ। ତ ଶରୀର ଆକୃତିରେ ଆମର କ'ଣ କ'ଣ ପରିବର୍ତ୍ତନ ହୋଇଥାଏ ଦେଖ। ଶରୀର ଆକୃତି ପିଲାମାନଙ୍କ ଦେଖିବ, ପିଲାମାନଙ୍କ କାନ୍ଧକୁ ଯଦି ତୁମେ ଲକ୍ଷ୍ୟ କରିବ, ଆମେ ପାଇବା ଯେ ତା ପୂର୍ବ ଅପେକ୍ଷା ବଡ଼ ପାଇବା, ବଡ଼, ଯୋଉଟାକି ଆମେ ଇଂରାଜୀରେ କହୁ ବ୍ରଡର, ବଡ଼ର ଟିକେ ବଡ଼ ହେଇଯାଇଥାଏ, ଆକାରଟା ଟିକେ ବଡ଼ ହେଇଯାଇଥାଏ। କୋଉଟା? କାନ୍ଧଟା। ଆଉ ପିଲାମାନଙ୍କ ଶରୀରରେ ମାଂସପେଶୀ ଗଠନ ଝିଅମାନଙ୍କ ତୁଳନାରେ ବେଶୀ ହୁଏ। ଏଇ ଯୋଉ ପିଲାମାନଙ୍କର ଶରୀରରେ ଯୋଉ ମାଂସପେଶୀ ଗଠନଟା ଝିଅମାନଙ୍କ ଅପେକ୍ଷା ବେଶୀ ହୁଏ। ଆଉ ଝିଅମାନଙ୍କର ଅଣ୍ଟା ତଳ ଚଉଡ଼ା ହୋଇଯାଏ, ଆଉ ପିଲାମାନଙ୍କ ବିଶେଷ ପରିବର୍ତ୍ତନ ହୋଇନଥାଏ। ଯଦି ଅଣ୍ଟାରୁ ତଳକୁ ଦେଖିବ, ଝିଅ ପିଲାମାନଙ୍କର ଟିକେ ଚଉଡ଼ା ହେବ, କିନ୍ତୁ ପୁଅ ପିଲାମାନଙ୍କର ସେଟା ଝିଅ ପିଲାମାନଙ୍କ ତୁଳନାରେ କମ୍ ଥାଏ, ମାନେ କୌଣସି ବିଶେଷ କିଛି ପରିବର୍ତ୍ତନ ହୋଇନଥାଏ ସର। ଠିକ ଅଛି। ତାପରେ ଆମେ ଆଉ ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିବା କି ଆମର ଶରୀରରେ ଆଉ ଗୋଟେ ଜିନିଷ ଆମର କ'ଣ, ହାତ ଆଉ ଗୋଡ଼, ହାତ ଗୋଡ଼ ଖୁବ୍ ଶୀଘ୍ର ବଢ଼େ। ହାତ ଓ ଗୋଡ଼, ହାତ ଓ ଗୋଡ଼ ଖୁବ୍ ଶୀଘ୍ର ବଢ଼େ। ଆଉ ଗୋଟେ କ'ଣ, ଆମର ଯୋଉ ହାତ ଆଉ ଗୋଡ଼ ଅଛି ସେଟା ଖୁବ୍ ଶୀଘ୍ର ବଢ଼େ ଯଦି ଆମେ ତୁଳନା କରିବା ଅନ୍ୟାନ୍ୟ ଅଙ୍ଗ ତୁଳନାରେ ବଢ଼େ, ଅନ୍ୟାନ୍ୟ ଅଙ୍ଗ ତୁଳନାରେ ଆମର ହାତ ଆଉ ଗୋଡ଼ଟା ଖୁବ୍ ଶୀଘ୍ର ବଢ଼େ। ଠିକ ଅଛି। ତ ଶରୀର ଆକାରରେ କ'ଣ ପରିବର୍ତ୍ତନ ହୁଏ? ଆମର ପୁଅ ପିଲାମାନଙ୍କ ଯୋଉ କାନ୍ଧଟା ଅଛି ସେଟା ଟିକେ ବଡ଼ ଜଣାପଡ଼େ, ଆଉ ପୁଅ ପିଲାମାନଙ୍କର ମାଂସପେଶୀ ଗଠନଟା, ମସଲ୍ସ ଯୋଉ କୁହାଯାଏ, ମାଂସପେଶୀ ଝିଅମାନଙ୍କ ତୁଳନାରେ ବଢ଼େ। ଆଉ ଝିଅମାନଙ୍କର ତୁମର କ'ଣ ହବ, ଅଣ୍ଟା ତଳଟା ତୁମର କ'ଣ ହବ, ଚଉଡ଼ା ହେଇଯାଏ। ଆଉ ଯୋଉ ପିଲାମାନଙ୍କ ଅଛି, ପୁଅ ପିଲାମାନଙ୍କ ବିଶେଷ ପରିବର୍ତ୍ତନ ହୁଏ ନାହିଁ। କ'ଣଟା? ଅଣ୍ଟା ତଳଟା, ଅଣ୍ଟା ତଳଟା ପୁଅ ପିଲାମାନଙ୍କର ବିଶେଷ ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ଝିଅ ପିଲାମାନଙ୍କର ଚଉଡ଼ା ହେଇଯାଏ। ଆଉ 4, ହାତ ଗୋଡ଼ ଖୁବ୍ ଶୀଘ୍ର ବଢ଼େ ଆଉ ଅନ୍ୟ ଅଙ୍ଗ ତୁଳନାରେ, ଯଦି ଅନ୍ୟ ଅଙ୍ଗ ତୁଳନାରେ ହାତ ଗୋଡ଼ ଖୁବ୍ ଶୀଘ୍ର ବଢ଼େ, ଏଟାକୁ ଆମେ ଲେଖିପାରିବା ଅନ୍ୟ ଅଙ୍ଗ ତୁଳନାରେ ହାତ ଓ ଗୋଡ଼ ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର ବଢ଼େ। ହାତ ଓ ଗୋଡ଼ ଖୁବ୍ ଶୀଘ୍ର ବଢ଼େ। ହାତ ଓ ଗୋଡ଼ ଖୁବ୍ ଶୀଘ୍ର ବଢ଼େ। ତାପରେ ଆମେ ଯିବା ମାନସିକ, ବୌଦ୍ଧିକ ଓ ଆବେଗିକ ପରିପକ୍ୱତା। ମାନସିକ ଦେଖ, ମାନସିକ ଆମେ ଟିକେ କହୁଥିଲେ ଆଗରୁ ମାନସିକ, ବୌଦ୍ଧିକ। ତ ମାନସିକ କ'ଣ? ମାନସିକ ଦେଖ, ଏଇ ଅବସ୍ଥାରେ ଚିନ୍ତନ ଶୈଳୀରେ ପରିବର୍ତ୍ତନ ଦେଖାଯାଏ। ଚିନ୍ତନ ଶୈଳୀରେ ପରିବର୍ତ୍ତନ ଦେଖାଯାଏ। ଆମେ ଯେପରି ଭାବୁ, ଆମେ ଯେଉଁ ଚିନ୍ତା କରିବାର ଶକ୍ତିଟା ଯେଉଁ ଆସେ, ଆମର ଏଠି ଚିନ୍ତା କରିବାର ଶକ୍ତି ଆସେ। ଆଉ ସେମାନେ ସ୍ୱାଧୀନ ଚିନ୍ତାଧାରାର ପରିପ୍ରକାଶ ଘଟେ। ସ୍ୱାଧୀନ ଚିନ୍ତାଧାରା, ଆମେ ନିଜ ଇଚ୍ଛାରେ କାମ କରିବା ଆରମ୍ଭ କରୁ, ନିଜ ଇଚ୍ଛାରେ ଆମେ ଚିନ୍ତା କରିବା ଆରମ୍ଭ କରୁ। ଏଇଟା ଆମେ ଠିକ୍ ଅଛି, ଆମେ ଭାବୁ ଯେ ଆମେ ନିଜେ ଗୋଟେ କାମକୁ ନିଜେ କରିପାରିବା, ସେଟା ଆମେ ଭାବୁ। ତ ଏଇଟା ଆମର ମାନସିକର ବିକାଶ ହୁଏ। ଆମେ ଯେତେବେଳେ ଆଗରୁ ଯେତେବେଳେ ଛୋଟ ଥିଲୁ, ଆମକୁ ଡରୁଥିଲୁ ନା ଏଟା ଆମେ କରିପାରିବୁ ନାହିଁ ବୋଲି ଆମେ ଭାବୁଥିଲୁ। ଯେତେବେଳେ ଆମେ ଛୋଟ ପିଲା ଥିଲୁ, ଆମେ କ'ଣ ଭାବୁଥିଲୁ? ଏଟାକୁ ଆମେ ଡରୁଥିଲୁ, ଠିକ୍ ଅଛି। କିନ୍ତୁ ଯେତେବେଳେ ଆମେ ବଡ଼ ହେଲୁ, ଆମେ ସେଟାକୁ ଭାବିପାରିଲୁ କି ନାଇଁ, ଏଟା ବି ଆମେ ସ୍ୱାଧୀନ ଭାବରେ ଆମେ ନିଜେ କରିପାରିବୁ। ଯେମିତି ଆମେ ଛୋଟ ଥିଲୁ ଯେତେବେଳେ, ଆମେ ଘରୁ କୁଆଡ଼େ ବାହାରିକି ଯିବା ପାଇଁ ଆମକୁ ଡର ଲାଗୁଥିଲା, ବେଶୀ ଦୂରିଆ ଜାଗା ଯିବା ପାଇଁ ଆମକୁ ଡର ଲାଗୁଥିଲା। କିନ୍ତୁ ଯେତେବେଳେ ଆମେ ବଡ଼ ହେଲୁ, ଆମେ ନାଇଁ, ଆମେ ଟିକେ ଏଇଠି ଟିକେ ବୁଲି ଆସିବା, ଆମେ ପଳଉଛୁ କି ନାହିଁ? କେମିତି ଆମ ମନରେ ଗୋଟେ ସ୍ୱାଧୀନ ଚିନ୍ତାଧାରା ଆସିଲା, ଆମେ ଜାଣିଲୁ ଯେ ନାଇଁ, ଆମେ ସେଠି ଯାଇପାରିବା, ସେଠି ଆମର ବିଶେଷ ଅସୁରକ୍ଷାର କିଛି ସେମିତି ଜିନିଷ ନାହିଁ। ଆମେ ଯେଉଁଟା ଆଗରେ ଛୋଟବେଳେ ଡରୁଥିଲୁ, ଆମମାନଙ୍କୁ ଡରାଉଥିଲେ କି ଆମକୁ ନେଇଯିବେ, ଇଏ କରିବେ। ତ ଆମେ ଯେତେବେଳେ ଛୋଟ ଥିଲୁ, କାରଣ ଆମର ଅସୁରକ୍ଷିତ ମନୋଭାବଟା ସେତେବେଳେ ବେଶୀ ଥିଲା। ବର୍ତ୍ତମାନ ଯେତେବେଳେ ଆମେ ନିଜେ ଚିନ୍ତା କରିପାରିଲୁ ଯେ ନାଇଁ, ଆମର କିଛି କ୍ଷତି ହେବ ନାହିଁ, ତ ଆମେ ଆମର ସେଇ ସ୍ୱାଧୀନ ଚିନ୍ତାଧାରାକୁ ପ୍ରକାଶ କରିକି ଆମ ଚିନ୍ତା ଶୈଳୀରେ ଆମେ ପରିବର୍ତ୍ତନ ଆସେ। କିଏ କେଉଁ ଅବସ୍ଥାରେ? ଏଇ ଅବସ୍ଥାରେ, କିଶୋର ଅବସ୍ଥାରେ। ବୌଦ୍ଧିକ ବିକାଶ ଘଟୁଥିବା ଯୋଗୁଁ ଆମର ବୌଦ୍ଧିକ ବିକାଶ, ବୌଦ୍ଧିକ ମାନେ ତୁମର ଯେଉଁଟା ବୁଦ୍ଧି କୁହାଯାଏ। ବୌଦ୍ଧିକ ବିକାଶ କ'ଣ? ବୁଦ୍ଧିରେ ବିକାଶ ହୁଏ। ବୁଦ୍ଧିରେ ବିକାଶ ହୁଏ। କ'ଣ ହୁଏ? ବୁଦ୍ଧିରେ ବିକାଶ, ଆମର ବୁଦ୍ଧି ବଢ଼େ। ବୁଦ୍ଧି ଯେତେବେଳେ ବଢ଼େ, ଆମେ କ'ଣ, ଆମେ ଆମର ଭାବିବାର ଶକ୍ତି ଆଉ ଚିନ୍ତା କରିବାର ଅଧିକା ସମୟ ନେଉ, ଆମେ ଅଧିକ ସମୟ ନେଉ, ଅଧିକ ଭାବିବାର ଚିନ୍ତା କରିବା ମାନେ କ'ଣ? ଆମେ ଗୋଟେ ଜିନିଷ ଦେଖିଲୁ, ଏଇଟା କ'ଣଟା, ଏଇଟା କ'ଣ, ଏଠି କ'ଣ ଅଛି, କ'ଣ ହେଇଥାଇପାରେ, ଏଇ ଯେଉଁ ଗୋଟେ ଆମର ଜିଜ୍ଞାସା ଗୋଟେ ଜାତ ହୁଏ। ତ କୌଣସି ବିଭିନ୍ନ ବିଷୟରେ ଆମକୁ ଜାଣିବାକୁ ଆଉ ସେ ଜିନିଷଟା ଶିଖିବାକୁ ଆଗ୍ରହ ହୁଏ। ସେଥିପାଇଁ ଏଇ ସମୟରେ ପିଲାମାନେ ବହୁତ କିଛି ଶିଖିପାରିବେ, ବହୁତ କିଛି ଶିଖିପାରିବେ। ତ ସେଥିପାଇଁ କୁହାଯାଏ ଏଇ ଯେଉଁ କିଶୋର ଅବସ୍ଥାଟା ବହୁତ ଗୁରୁତ୍ୱପୂର୍ଣ୍ଣ। କିଶୋର ଅବସ୍ଥାଟା ଗୁରୁତ୍ୱପୂର୍ଣ୍ଣ, କାରଣ ଏଇଟା ଗୋଟେ ଏପରି ଅବସ୍ଥା ଯେଉଁ ଅବସ୍ଥା କି ମାନେ ମଣିଷ ତିଆରି କରିପାରେ ଆଉ ମଣିଷକୁ ନଷ୍ଟ ବି କରିଦେଇପାରେ। ଠିକ୍ ଅଛି। କାହିଁକି ତାପରେ ଆମେ ଟିକେ ଆଲୋଚନା କରିବା। ଶରୀର ଏବଂ ମନର ପରିବର୍ତ୍ତନ ସହ ନିଜକୁ ଖାପ ଖୁଆଇ ଠିକ୍ ଭାବରେ ଖାପ ଖୁଆଇ ନପାରି ନିଜକୁ ଅସୁରକ୍ଷିତ ମନେ କରନ୍ତି। ତ ଶରୀର ଓ ମନର ପରିବର୍ତ୍ତନ, ଶରୀର ଓ ମନର ପରିବର୍ତ୍ତନ ଦେଖ, ପ୍ରଥମେ ଆମେ କୁହନ୍ତି ଆମ ଶାରୀରିକ ପରିବର୍ତ୍ତନ କଥା ପଢ଼ିଲେ। ଶାରୀରିକ ପରିବର୍ତ୍ତନ ମାନେ ଆମେ ଟିକେ ବଡ଼ ହେଇଗଲେ, ଆମେ ବଡ଼ ହେଇଗଲେ, ଆମେ କିଛି କାମ ଯେଉଁ କାମ ଗୁଡ଼ାକ ଆମେ କରିପାରୁନଥିଲେ ସେଗୁଡ଼ା କରିପାରିବାର ଆମ ପାଖକୁ ଶକ୍ତି ପଳାଇ ଆସିଲା। ଆମେ ଚିନ୍ତା କଲେ, ସ୍ୱାଧୀନ ଭାବରେ ଚିନ୍ତା କରିପାରିଲେ କି ନାଇଁ, ଆମେ ଏଇ କାମଟା କରିପାରିବା। ଆମ ପାଖରେ ଶକ୍ତି ଆସିଲା, ଆମ ପାଖରେ ଗୋଟେ କାମ କରିବାର ଇଚ୍ଛା ଶକ୍ତି ବି ଆସିଲା। ଠିକ୍ ଅଛି। ଆଉ ଗୋଟେ ଜିନିଷକୁ ଜାଣିବାର ଆମର ଜିଜ୍ଞାସା ବି ଆସିଲା, ଆଉ ସେଇ ଜିନିଷଟା କେମିତି କରିବା ସେଥିପାଇଁ କେମିତି ଶିଖିବାର ଆମର ଗୋଟେ ଆଗ୍ରହ ଆସିଲା। ଯେତେବେଳେ ଏଇସବୁ ଜିନିଷ ଆସୁଛି, ଏଇସବୁ ଜିନିଷ ଆମକୁ ଆସିଲା, ତ କ'ଣ ହୁଏ, ଆମକୁ ଗୋଟେ ବିଶେଷ ଶକ୍ତି ମିଳିଗଲା, ଆମକୁ ଗୋଟେ ବିଶେଷ ଶକ୍ତି ମିଳିଗଲା। ତ ତୁମେମାନେ ଯଦି ସ୍ପାଇଡରମ୍ୟାନ୍ ପିକ୍ଚର ଦେଖିଥିବ ପିଲାମାନେ, ତ ସେଠି ଗୋଟେ ଡାଇଲଗ୍ ଗୋଟେ ଅଛି, "Every power comes with a responsibility." ସେଠି କୁହାହେଉଛି ମାନେ ପ୍ରତ୍ୟେକ ଶକ୍ତି ଯାହା ବି ଆମକୁ ମିଳେ, ପ୍ରତ୍ୟେକ ଶକ୍ତି ଆମକୁ ଯାହା ବି ମିଳେ, ତାର ଗୋଟେ ଦାୟିତ୍ୱବୋଧତା ଥାଏ, ତାର ଗୋଟେ ଦାୟିତ୍ୱବୋଧତା ଥାଏ। ଠିକ୍ ଅଛି। ଦାୟିତ୍ୱବୋଧ ଥାଏ ମାନେ ଦାୟିତ୍ୱ ଗୋଟେ ଥାଏ, ଆମେ ସେ ଶକ୍ତିଟାକୁ, ଆମର ସେ ବୁଦ୍ଧିଟାକୁ କିପରି ଖଟେଇବା, ମାନେ ଆମେ ଠିକ୍ ଜାଗାରେ ସେଟାକୁ ଖର୍ଚ୍ଚ କରିବା। ଯଦି ଆମେ ଭୁଲ ଜାଗାରେ ଖର୍ଚ୍ଚ କରିବା ହେଲେ କ'ଣ ହେବ? ତାହା ଆମ ଉପରେ ବିପରୀତ ବିପରୀତ ପ୍ରଭାବ ପକେଇବ, ବିପରୀତ ପ୍ରଭାବ ପକେଇବ। ସେଥିପାଇଁ ଦେଖିଥିବ ଏଇ ବୟସରେ, ଏଇ କିଶୋର ଅବସ୍ଥାରେ ହିଁ ବହୁତ ପିଲାମାନେ ଭଲ ହେଇଯାଆନ୍ତି, ବହୁତ ପିଲାମାନେ ଖରାପ ବି ହେଇଯାଆନ୍ତି। କାହିଁକି? ଏଇ ଯେ ଆମ ଚିନ୍ତା ଶୈଳୀରେ ଯେଉଁ ପରିବର୍ତ୍ତନ, ସ୍ୱାଧୀନ ଚିନ୍ତାଧାରା ଯେଉଁ ପରିପ୍ରକାଶ ଘଟେ, ସେତେବେଳେ ସେମାନେ ନିଜକୁ ଭଗବାନ ଭାବିବା ଆରମ୍ଭ କରିଦିଅନ୍ତି। କିଛି କିଛି ପିଲା ଥାଏ, ସେମାନେ କାହାରି କଥା ଶୁଣିବେ ନାହିଁ, କାହାରି କଥା ଶୁଣିବେ ନାହିଁ, ଠିକ୍ ଭୁଲ। ଦେଖ, ଏଠି ଆମେ ଭାବିବାର ଶକ୍ତି ଆମର ଆସିଛି, ଚିନ୍ତା କରିବାର ଶକ୍ତି ଆମର ଆସିଛି, କିନ୍ତୁ ନିର୍ଣ୍ଣୟ ନେବାର ଶକ୍ତି ବର୍ତ୍ତମାନ ବି ଆମ ପାଖରେ ଆସିନଥାଏ। ଯେଉଁ ଜିନିଷଟା କି ଏଠି ଆମକୁ ବହିରେ ଲେଖା ହେଇନି, କିନ୍ତୁ ସତ କଥା ହେଲା ଗୋଟେ ନିର୍ଣ୍ଣୟ ନେବାର ଶକ୍ତି ଆମର ଆସିନଥାଏ। ନିର୍ଣ୍ଣୟ ନେବାର ଶକ୍ତି ଆସିନଥିବାରୁ ଏଇ ସମୟ, ଏଇ ଯେଉଁ ଲାଇନଟା ଅଛି, ଶରୀର ମନର ପରିବର୍ତ୍ତନ, ସେ ନିଜକୁ ଖାପ ଖୁଆଇ ପାରେ ନାହିଁ, ନିଜକୁ ଠିକ୍ ଭାବରେ ଖାପ ଖୁଆଇ ପାରେ ନାହିଁ। କାହିଁକି? କାରଣ ଆମର ନିର୍ଣ୍ଣୟ ନେବାର ଶକ୍ତି ଆସିନଥାଏ, ଆସିନଥାଏ। ଆମର କ'ଣ ଆସିନଥାଏ? ନିର୍ଣ୍ଣୟ ନେବାର ଶକ୍ତିଟା ଆମର ଆସିନଥାଏ ସମ୍ପୂର୍ଣ୍ଣ ରୂପେ। ଆମେ ସମ୍ପୂର୍ଣ୍ଣ କୋଉଟା ଠିକ୍ କୋଉଟା ଭୁଲ ଆମେ ଜାଣିପାରୁନାହିଁ। ବର୍ତ୍ତମାନ ଆମେ କେବଳ ସ୍ୱାଧୀନ ଚିନ୍ତାଧାରା ପରିପ୍ରକାଶ କରୁ, ଆମେ ଆମର ମତ ପ୍ରକାଶ କରିପାରୁ, ଠିକ୍ ଅଛି। ଆମକୁ ଗୋଟେ ଜିନିଷ ଭଲ ଲାଗିପାରେ, ଆମେ ଗୋଟେ ଜିନିଷ ଭାବିପାରୁ, ଚିନ୍ତା କରିପାରୁ, କିନ୍ତୁ ସେଟା ଠିକ୍ କି ନୁହେଁ, ସେଟା ଆମ ପାଇଁ ଲାଭଦାୟକ ନା ଆମ ପାଇଁ କ୍ଷତିକାରକ, ସେ ଜିନିଷଟା ଆମେ ଜାଣିପାରୁନାହିଁ। ସେଇଟା କୁହାଯାଏ ଠିକ୍ ଭୁଲ। ତ ଆମ ନିର୍ଣ୍ଣୟ ନେବାର ଶକ୍ତିଟା, ଗୋଟେ ଜିନିଷ ଠିକ୍ କରୁଛେ ନା ଭୁଲ କରୁଛେ, ତାର ନିର୍ଣ୍ଣୟ ନେବାର ଶକ୍ତିଟା ଆମର ଆସିନଥାଏ। ଯାହାଫଳରେ କି ଆମକୁ ଥରେ ଥରେ ଆମକୁ ଲାଗେ କି ନାଇଁ, ଆମକୁ କିଏ ହତାଦର କରୁଛି, ଆମକୁ କିଏ ଆମ କଥା କିଏ ଶୁଣୁନାହିଁ, ଆମକୁ ଗୋଟେ ଭ୍ୟାଲୁ ଦେଉନାହାନ୍ତି, ଗୋଟେ ମୂଲ୍ୟ ନାହିଁ ଯେମିତି ଆମର। ତ ସେଇପରିକା ଆମକୁ ଲାଗେ, ମନ ଭିତରେ ଗୋଟେ ବହୁତ ଖରାପ ଚିନ୍ତାଧାରା ଆସେ। ତ ସେଇଟା ହେଉଛି ଠିକ୍ ଭାବରେ ଆମେ ଖାପ ଖୁଆଇ ପାରୁନାହିଁ ଆଉ ନିଜକୁ ଅସୁରକ୍ଷିତ ମନେ କରୁ, ଠିକ୍ ଅଛି। ତ ଆଜିକାଲି ଯେଉଁ ପିଲାମାନେ ଦେଖୁଛ, ଯେଉଁ ପରିକା ହେଉଛି, ବିଭିନ୍ନ ପ୍ରକାର ଗେମ୍ ଖେଳିକି ସମୟ ନଷ୍ଟ କରୁଛନ୍ତି। ଗେମ୍ ଖେଳିବାଟା ଖରାପ ନୁହେଁ, କିନ୍ତୁ ଯେତେବେଳେ ତୁମେ କୌଣସି ଜିନିଷଟା ଅତ୍ୟାଧିକ ହେଇଗଲା, ସେଟା ଅତ୍ୟାଧିକ କମ୍ ଅତ୍ୟାଧିକ ହେଲା କିନ୍ତୁ ତୁମେ କେମିତି ଜାଣିବ? ତୁମେ ସେଇଟା ନିର୍ଣ୍ଣୟ କରିବାର ତୁମର କ୍ଷମତା ନାହିଁ। ତୁମେ ବାପା ମା ଯାହା କହୁଛନ୍ତି ଠିକ୍ କହୁଛନ୍ତି ନା ଭୁଲ କହୁଛନ୍ତି, ତାର ନିର୍ଣ୍ଣୟ ନେବାର କ୍ଷମତା ତୁମର ନାହିଁ। ତ ବର୍ତ୍ତମାନ ବି ତୁମର ମାନସିକ ବୌଦ୍ଧିକ ବିକାଶ ଏତେ ହେଇନାହିଁ କି ଯେଉଁଟାକି ତୁମେ ନିଜେ ସବୁ ନିଜ ଡିସିସନ୍ ନେଇପାରିବ। ସେଥିପାଇଁ ଘର ଲୋକଙ୍କ ରାୟଟା ଶୁଣିବା ଦରକାର। ଯଦି ଘର ଲୋକ ତୁମକୁ କୌଣସି ଜିନିଷ ଗୋଟେ କହୁଛନ୍ତି, ତୁମକୁ ପଢ଼ିବା ପାଇଁ କହୁଛନ୍ତି, ତାମାନେ ତୁମେ ପାଠ ପଢ଼ିଲେ ଯାଇକି ତୁମେ ଭବିଷ୍ୟତରେ କିଛି କରିପାରିବ। ତୁମେ ଯଦି କହିବ ନାଇଁ ମୁଁ ପାଠ ପଢ଼ିବି ନାହିଁ, ତାମାନେ ତୁମେ ଭବିଷ୍ୟତରେ ତୁମେ କିଛି କରିପାରିବ ନାହିଁ, ଠିକ୍ ଅଛି। କିନ୍ତୁ ତୁମେ ପାଠ ପଢ଼ିଲ ନାହିଁ, ପାଠ ପଢ଼ିଲ ନାହିଁ, ତାମାନେ କ'ଣ? ତୁମେ ନିର୍ଣ୍ଣୟ ନେବାରେ ତୁମର ଏଠି ଭୁଲ ହେଲା। ତାପରେ ଭବିଷ୍ୟତରେ ଯେତେବେଳେ ତୁମେ ଅତୀତକୁ ମନେ ପକେଇବ, କହିବ ମୁଁ କାହିଁ ପାଠ ପଢ଼ିଲି, ଠିକ୍ ଅଛି। ତ ଏଇ ଅବସ୍ଥାରେ ସେପରିକା ଅସୁବିଧା ହୁଏ। ସେଥିପାଇଁ ଆମକୁ ତାମାନେ ନୁହେଁ ଯେ ଆମେ ନିଜର ସ୍ୱାଧୀନ ନିଷ୍ପତ୍ତି ନେବା ନାହିଁ, ନେବା, କିନ୍ତୁ ଆମେ ଯେଉଁ ନିଷ୍ପତ୍ତି ନେଉଛେ, ଯଦି ସେ ନିଷ୍ପତ୍ତିଟା ଭୁଲ ବୋଲି ଘରେ କହୁଛନ୍ତି, ହେଲେ ତାହାକୁ ଆମକୁ ଶୁଣିବାକୁ ପଡ଼ିବ, କାରଣ ବର୍ତ୍ତମାନ ଆମର ନିର୍ଣ୍ଣୟ ନେବାର ଶକ୍ତି ଆସିନାହିଁ। ଏଇଟା ପୁରା ଠିକ୍, ଏଇଟା ପୁରା ଭୁଲ, ତାର ନିର୍ଣ୍ଣୟ ନେବାର ଆମ ଶକ୍ତି ଆମର ଆସିନାହିଁ। ସେଥିପାଇଁ ଯଦି ଆମେ କୌଣସି ଜିନିଷ କରୁଛେ ଆଉ ଘର ଲୋକ ବାରଣ କରୁଛନ୍ତି, ହେଲେ ଆମେ ସେ ଜିନିଷଟା କରିବା ନାହିଁ, କାରଣ ଆମର ସେ ଶକ୍ତି ଆସିନାହିଁ। ତ ଏଇ ଯେଉଁ ମାନସିକ ବିକାଶ, ଆବେଗିକ ପରିପକ୍ୱତା ବୋଲି କୁହାହେଉଛି, କିନ୍ତୁ ଏଇଟା ଆମକୁ ପୁରା ସମ୍ପୂର୍ଣ୍ଣ ରୂପେ ଆସିନଥାଏ। ତ ଆମକୁ ଏଠି କ'ଣ ହୁଏ, ଆମେ ରଖିବା ଏ ଅବସ୍ଥାରେ ଚିନ୍ତନ ଶୈଳୀରେ ପରିବର୍ତ୍ତନ ହୁଏ, ଆମ ସ୍ୱାଧୀନ ଚିନ୍ତାଧାରା ମନକୁ ଆସେ, ପରିପ୍ରକାଶ ଘଟେ, ବୌଦ୍ଧିକରେ ଆମେ ଭାବିପାରୁ, ଚିନ୍ତା କରିପାରୁ, ଆଉ ବିଭିନ୍ନ ଜିନିଷ ଭିତରେ ଜାଣିବା ଶିଖିବାର ଆଗ୍ରହ ବଢ଼େ। ଶରୀର ଏବଂ ମନର ପରିବର୍ତ୍ତନକୁ ଯଦି ଆମେ ଠିକ୍ସେ ଖାପ ଖୁଆଇ ନ ପାରିବା, ନିଜକୁ ଅସୁରକ୍ଷିତ ମନେ କରିବା, ନିଜକୁ ଅସୁରକ୍ଷିତ ମନେ କରିବା। ତ ସେଥିପାଇଁ ଆମକୁ କିଛି ଜିନିଷ କରିବାକୁ ପଡ଼ିବ, ଯେମିତି ଆମେ ଆମର ନିର୍ଣ୍ଣୟ ଉପରେ ଦେଖିବା ଘର ଲୋକ କ'ଣ କହୁଛନ୍ତି, ଘର ଲୋକଙ୍କ ପ୍ରତିକ୍ରିୟା, ଘର ଲୋକଙ୍କ ପ୍ରତିକ୍ରିୟା, ସେମାନେ ତାକୁ ଭଲ କହୁଛନ୍ତି ନା ଖରାପ କହୁଛନ୍ତି, ସେମାନେ ତାକୁ ଭଲ କହୁଛନ୍ତି ନା ଖରାପ କହୁଛନ୍ତି।
ଆମର ଶିକ୍ଷକଙ୍କ ପ୍ରତିକ୍ରିୟା, ଶିକ୍ଷକଙ୍କ ପ୍ରତିକ୍ରିୟା, ଶିକ୍ଷକଙ୍କ ପ୍ରତିକ୍ରିୟା। ଶିକ୍ଷକମାନେ ହେଉଛନ୍ତି ଆମର ଗୁରୁଜନ, ସେମାନେ ଆମକୁ ଭୁଲ ଜିନିଷ କହିବେ ନାହିଁ। ତାଙ୍କ ପ୍ରତିକ୍ରିୟା କ'ଣ ହେଉଛି? ଏଇମାନଙ୍କ ପ୍ରତିକ୍ରିୟା ପରେ ଯଦି ଆମକୁ ତାଙ୍କର ଜିନିଷଟା ଭୁଲ ଲାଗୁଛି ଆଉ ଆମେ ସେ ଜିନିଷଟା କରୁଛେ, ଆମର କିଛି କ୍ଷତି ହେଉନାହିଁ, ଆମର କିଛି କ୍ଷତି ହେଉନାହିଁ, ଆମର ଭବିଷ୍ୟତ ଖରାପ ହେଉନାହିଁ। ଯେମିତି ଆମକୁ ପାଠ ପଢ଼ିବାକୁ ଦୁଇ ଜଣ ଯାକ କହୁଛନ୍ତି, କିନ୍ତୁ ଆମେ କହିବା ନାହିଁ, ଆମେ ପାଠ ପଢ଼ିବା, ଠିକ୍ ଅଛି। କିନ୍ତୁ ପାଠ ପଢ଼ିବାଟା ନିହାତି ଦରକାର। ଆଉ ଅନ୍ୟ ଜିନିଷ ଯଦି ଆମର କୌଣସି ଆଗ୍ରହ ଅଛି, ସେ ଆଗ୍ରହଟାକୁ ବି ଆମେ କରିବା। ଧର ଜଣଙ୍କର ଆଗ୍ରହ ଅଛି ମୁଁ କବିତା ଲେଖିବି, ଠିକ୍ ଅଛି, କବିତା ଲେଖିବ, ଗପ ଲେଖିବ କିମ୍ବା କୌଣସି ଜିନିଷ ତିଆରି କରିବ, ତା ପାଇଁ ତୁମମାନଙ୍କୁ ସେତିକି ଜ୍ଞାନ ଦରକାର। ଜ୍ଞାନଟା କେଉଁଠୁ ଆସିବ? ଅଧ୍ୟୟନରୁ ଆସିବ। ଅଧ୍ୟୟନଟା କ'ଣ? ଅଧ୍ୟୟନ ମାନେ ହେଉଛି ପାଠ ପଢ଼ିବା, ଠିକ୍ ଅଛି। ତ ଆମେ ଆଜିର ଏଇ ବିଷୟଟିକୁ ଏଇଠି ସମାପ୍ତ କରୁଛେ, ଆଉ ନେକ୍ସଟ ପାର୍ଟରେ ଆମେ ବାକି ଅଂଶଟି ପଢ଼ିବା, ହେଲା। ନେକ୍ସଟ ଭିଡ଼ିଓ ଆମର କେବେ ଆସିବ? ନେକ୍ସଟ ଭିଡ଼ିଓ ଆମର 4/1/2023ରେ ଆମର କୈଶୋରର ସେକେଣ୍ଡ ପାର୍ଟଟି ଆସିବ, କୈଶୋରୀୟର ସେକେଣ୍ଡ ପାର୍ଟ ଭିଡ଼ିଓ ଆସିବ। ଆଉ ତୁମର 7/1/2023ରେ ୟାର ଆସିବ କ'ଣ? ପ୍ରଶ୍ନାବଳୀ, ପ୍ରଶ୍ନାବଳୀ, ଠିକ୍ ଅଛି। ତ ଏଇପରିକା ଆମର ପାଠପଢ଼ା ବର୍ତ୍ତମାନ ଚାଲିବ। ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ପିଲାମାନେ, ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ ସେୟାର କରିବାକୁ ଭୁଲିବ ନାହିଁ। ଆଉ ପଢ଼ା କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ନିଶ୍ଚୟ ଲେଖିବ, ଆଉ ଯଦି କିଛି ଡାଉଟ୍ ଥାଏ ନିଶ୍ଚୟ ପଚାରିବ।